ସୁପ୍ରଭାତ। ଟେକ୍ନିକାଲ ପ୍ରୋବ୍ଲେମ୍ ଯୋଗୁଁ ଟିକେ ବିଳମ୍ବ ହେଲା। ଆମେ ଓଡ଼ିଆ ଅଧ୍ୟୟନ ଏବଂ ଗବେଷଣା ସଂସ୍ଥା ପକ୍ଷରୁ ସିଭିଲ୍ ସର୍ଭିସ୍ ପଥି ଏବଂ ଆଇଏଏସ୍ ପଥି ଏବଂ ଆଇଏଏସ୍ ୱାର୍ଲଡ ଏହି ସହଯୋଗରେ ଓଡ଼ିଆ ମାଧ୍ୟମରେ ଆଇଏଏସ୍, ଓଏଏସ୍ ଭଳି ଭାରତୀୟ ଏବଂ ଓଡ଼ିଶା ରାଜ୍ୟ ପ୍ରଶାସନିକ ସେବା ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିବା ବିଦ୍ୟାର୍ଥୀମାନଙ୍କୁ ମୋର ଶୁଭକାମନା। ଆଜି ଆମେ ଆଇଏଏସ୍ ଏବଂ ଓଏଏସ୍ ପରୀକ୍ଷା ପାଇଁ ନୂଆ ବିଷୟଟିଏ ପାଠ ପଢ଼ିବା। ସେ ବିଷୟଟା ହେଉଛି ଯେ ଜେନେରାଲ ଷ୍ଟଡିଜ୍ ପେପର 1, ଆମେ କିଭଳି ଭାବରେ ଜେନେରାଲ ଷ୍ଟଡିଜ୍ ପେପର 1 ପ୍ରସ୍ତୁତି କରିବା ଓଡ଼ିଆ ମାଧ୍ୟମରେ, ସେ ବିଷୟରେ ଆଜି ଆମର ବିଶେଷ ଅଧ୍ୟୟନ ରହିଛି। ପେପର 1 ଜିଏସ୍ରେ ଆଇଏଏସ୍ ଓଏଏସ୍ ସିଲାବସ୍ ସମାନ। ଏଥିରେ ରହିଛି ଇତିହାସ, ଭୂଗୋଳ ଏବଂ ସମାଜ ସଂସ୍କୃତି। ତେଣୁ ଆମେ ଯେତେବେଳେ ଇତିହାସ ଭୂଗୋଳ କଥା ପଢ଼ିବାକୁ ଚାହୁଁଛନ୍ତି, ସେତେବେଳେ ଆମେ ଇତିହାସର କେଉଁ ଦିଗକୁ ଗୁରୁତ୍ୱ ଦେବାର ଆବଶ୍ୟକତା ଅଛି, କେମିତି ଆମେ ଭୂଗୋଳ ପଢ଼ିବା? କାରଣ ଇତିହାସର ତ ରହିଛି ଭାରତ ଇତିହାସ ଅଛି, ଭାରତୀୟ ସଂସ୍କୃତି ଅଛି, ବିଶ୍ୱ ଇତିହାସ ଅଛି। ସେମିତି ଭୂଗୋଳରେ ମଧ୍ୟ ଭାରତ ଭୂଗୋଳ ଅଛି, ଓଡ଼ିଶା ଭୂଗୋଳ ଅଛି, ବିଶ୍ୱ ଭୂଗୋଳ ଅଛି। ତା ସହିତ ପୁଣି ଭୂଗୋଳ ଦୁଇ ଭାଗରେ ବିଭକ୍ତ ଅଛି, ଗୋଟେ ପ୍ରାକୃତିକ ଆଉ ଗୋଟେ ରାଜନୈତିକ। ସେମିତି ସମାଜ କଥା କହିବାକୁ ଗଲେ ଭାରତୀୟ ସମାଜ ଘଟି ଯାଉଥିବା ବିଭିନ୍ନ ଘଟଣାବଳୀ, ଏ ସବୁ ଗୁଡ଼ିକର ଅଧ୍ୟୟନ ହେଉଛି ପ୍ରଥମ ପତ୍ର ରହିଛି, ଯାହାର ସମୁଦାୟ ମାର୍କ ହେଉଛି 250 ମାର୍କ। ଓଡ଼ିଆ ମାଧ୍ୟମରେ ପରୀକ୍ଷା ଦେବା ପାଇଁ ଯେଉଁ କେତୋଟି ଉପାଦାନ ଦରକାର, ଯେମିତି ପ୍ରଥମେ ପାଠ୍ୟପୁସ୍ତକ ଦରକାର, କିଛି ମେଟେରିଆଲ୍ସ ଦରକାର, ଷ୍ଟଡି ମେଟେରିଆଲ୍ସ କିଛି ଦରକାର ଯାହା ସ୍ପେଶାଲ ସେ ପରୀକ୍ଷା ପାଇଁ ତିଆରି ହେଇଥିବ, ଆଉ କିଛି ମ୍ୟାଗାଜିନ୍ ମଧ୍ୟ ଦରକାର। ବର୍ତ୍ତମାନ ଓଡ଼ିଆ ଅଧ୍ୟୟନ ଗବେଷଣା ସଂସ୍ଥା ଯେତେବେଳେ ଏହି କାର୍ଯ୍ୟକ୍ରମ 2010ରୁ ଆରମ୍ଭ କରିଥିଲା, ସେତେବେଳେ ସିଭିଲ୍ ସର୍ଭିସ୍ ପଥି ନାମକ ଗୋଟିଏ ମ୍ୟାଗାଜିନ୍ ମାସିକ ପତ୍ରିକା ପ୍ରକାଶନ କରୁଥିଲା। ତାହା 2020 ପର୍ଯ୍ୟନ୍ତ କଣ୍ଟିନ୍ୟୁ ଥିଲା, ତାପରେ 20 ପରେ ବନ୍ଦ ହେଇଯାଇଥିଲା। ବର୍ତ୍ତମାନ ସେହି ପତ୍ରିକାଟି ଆଉ ଗୋଟିଏ ନୂଆ ନାଁରେ ଆମର ପ୍ରତିଯୋଗିତା ମନ୍ତ୍ର ନାମରେ ଆମେ ବାହାର କରୁଛୁ ଏବଂ ଏହି ପ୍ରତିଯୋଗିତା ମନ୍ତ୍ର 250 ପୃଷ୍ଠାର, 250 ପୃଷ୍ଠାର ସ୍ୱତନ୍ତ୍ର ସଂଖ୍ୟା ଗୁଡ଼ିକ ରହିଛି। ଏଥିରେ ଆମେ ସାମ୍ପ୍ରତିକ ଘଟଣାବଳୀ ସହିତ କିଛି ସ୍ୱତନ୍ତ୍ର ବିଷୟ, ଯେମିତି ଏଥିକ୍ସ ପେପର ହଉ, ହିଷ୍ଟ୍ରି ହଉ, ଜିଓଗ୍ରାଫି ହଉ, ଏଗୁଡ଼ା ମଧ୍ୟ ସ୍ୱତନ୍ତ୍ର, ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ହଉ, ଏଗୁଡ଼ା ସବୁ ଦିଆଯାଉଛି। ଆମେ ଏଇଟା ମାର୍ଚ୍ଚ ମାସରୁ ରେଗୁଲାର ବାହାରୁଛି। ଏଥିସହିତ ଆମେ କିଛି ଷ୍ଟଡି ମେଟେରିଆଲ୍ସ ମଧ୍ୟ ତିଆରି କରିଛୁ, ଯେଉଁମାନେ ଓଡ଼ିଆରେ ପରୀକ୍ଷା ଦେବେ, ଯେମିତିକି ବିଜ୍ଞାନ, ପ୍ରଯୁକ୍ତିବିଦ୍ୟା, ଏଠି ଏଥିକ୍ସ, ନୀତିଶାସ୍ତ୍ର, ସଚ୍ଚୋଟତା ଏବଂ ଦକ୍ଷତା, ଯେଉଁଟା ଜିଏସ୍ ପେପର ଭି ବା ଆଇଭି, ନୀତିଶାସ୍ତ୍ର, ସଚ୍ଚୋଟତା ଏବଂ ଦକ୍ଷତା, ଯାହାକୁ ଆମେ ଏଥିକ୍ସ ବୋଲି କହୁ। ଆଉ ସମସାମୟିକ ଘଟଣାବଳୀ, ଯେଉଁଟା ଆମର ଯାହା ଏଇ ବର୍ଷ ଭିତରେ ଯେଉଁ ଯେଉଁ ଘଟଣା ଗୁଡ଼ା ଘଟୁଛି, ସେଗୁଡ଼ାକ ମଧ୍ୟ ଆମେ ତାକୁ ନେଇକି ମଧ୍ୟ ଷ୍ଟଡି ମେଟେରିଆଲ୍ସ ତିଆରି ହେଇଛି। ଏବଂ ଆମର ଭାରତର ଇତିହାସ ସଂସ୍କୃତି, ଯାହା ଆଜି ଅଧ୍ୟୟନର ସାମଗ୍ରୀ ଅଛି, ସେ ବିଷୟରେ ମଧ୍ୟ ଆମେ ପାଠ୍ୟପୁସ୍ତକ ପ୍ରସ୍ତୁତ କରାଯାଇଛି। ଭୂଗୋଳକୁ ନେଇକି ମଧ୍ୟ ଆମର ପାଠ୍ୟପୁସ୍ତକ ପ୍ରସ୍ତୁତ ହେଇଛି। ଭାରତୀୟ ରାଜ୍ୟ ବ୍ୟବସ୍ଥା, ଏଠି ରାଜ୍ୟ ବ୍ୟବସ୍ଥା କଥା କହିଲେ କେବଳ ପାର୍ଲାମେଣ୍ଟ ନୁହେଁ, ଶାସନ ବ୍ୟବସ୍ଥାର ସମସ୍ତ ଦିଗ ଗୁଡ଼ିକ, ଯାହା ବିଗତ 10 ବର୍ଷ 15 ବର୍ଷ ଧରିକି ଯେଉଁ କ୍ୱେଶ୍ଚନ୍ ଆସୁଛି, ଯେଉଁ ଯେଉଁ ବିଷୟରୁ ଆସୁଛି, ସେ ବିଷୟ ଗୁଡ଼ିକୁ ଏଇ ପାଠ୍ୟପୁସ୍ତକରେ ସ୍ଥାନିତ କରାଯାଇଛି। ଭାରତର ଅର୍ଥନୀତିକୁ ନେଇକି ମଧ୍ୟ ସ୍ୱତନ୍ତ୍ର ଭାବରେ ଜିଏସ୍ ପେପର 3 ବୋଲି ଯେଉଁଟା କୁହାଯାଉଛି, ସ୍ୱତନ୍ତ୍ର ଭାବରେ ଆମ ଭାରତର ଅର୍ଥନୀତି ତା ଉପରେ ମଧ୍ୟ ଗୋଟେ ପୁସ୍ତକ କରାଯାଇଛି।
ତ ଏଠି ଦୁଇଟି କଥା ହେଲା, କେବଳ ଓଡ଼ିଆ ଅଧ୍ୟୟନ ଗବେଷଣା ସଂସ୍ଥା ଅନଲାଇନ୍ ଫ୍ରି କୋଚିଂ ବା ଆପଣମାନଙ୍କୁ ସକାଳ 7ଟାରୁ ଅନୱାର୍ଡ଼ସ୍, ଆମେ 8ଟା ହେଇପାରେ, 8:30 ହେଇପାରେ। ତ ଏଇ ଯେଉଁ ଘଣ୍ଟେ ଦେଢ଼ ଘଣ୍ଟା ଧରି ଯେ ଅନଲାଇନ୍ କ୍ଲାସ୍ଟି କେବଳ ଫ୍ରି ଅଫ୍ କଷ୍ଟରେ ଦିଆଯାଉନାହିଁ, ବରଂ ଏଇ ଯେଉଁ ବିଭିନ୍ନ ପତ୍ରିକା, ଷ୍ଟଡି ମେଟେରିଆଲ୍ସ ଏବଂ ମ୍ୟାଗାଜିନ୍ ସେଗୁଡ଼ା ମଧ୍ୟ ପ୍ରକାଶନ କରାଯାଉଛି, ଯାହାଫଳରେ ତାର ମୂଲ୍ୟ ମଧ୍ୟ ବହୁତ କମ୍ ରହୁଛି, ଯାହାଫଳରେ ତମମାନଙ୍କର ଓଡ଼ିଆ ମାଧ୍ୟମରେ ପରୀକ୍ଷା ଦେବା ପାଇଁ ଯେଉଁ ଯେଉଁ ଆବଶ୍ୟକ ଭିତ୍ତି ରହିଛି, ତାହା ସବୁ ପରିପୂରଣ କରିପାରିବ। ତେବେ ଆଜି ଆମେ ବିଷୟବସ୍ତୁକୁ ଆସିବା। ଆଜିର ବିଷୟବସ୍ତୁ ହେଉଛି, ଆମେ କହିବା ଯେ GS paper 1, general studies paper 1, ଆମେ ସରି, ମେନ୍ସର paper 1, general studies 1। Paper 1 ଆଉ 1 ଭିତରେ ଡିଫରେନ୍ସ ଅଲଗା ଅଛି। କାହିଁକି ନା ମେନ୍ସ ଏକ୍ଜାମ ଯେଉଁ ଆଠଟି ରହିଛି, ପେପର 1 ହେଉଛି ଏସେ ବା ପ୍ରବନ୍ଧ, ପେପର 2 ହେଉଛି GS 1, paper 3 ହେଉଛି GS 2, paper 4 ହେଉଛି GS 3, paper 5 ହେଉଛି GS 4 ଏବଂ ତାପରେ ଆସୁଛି optional paper 6, 7, paper 7, optional 1, optional 1, optional 2। ଗୋଟିଏ ଅପସନାଲରୁ ଦୁଇଟା ପେପର ଅଛି ଓ ତାପରେ ଇଣ୍ଟରଭ୍ୟୁ। ଇଏ ଯେଉଁ ଆଠଟି ପ୍ରକ୍ରିୟା ଅଛି ମେନ୍ସରେ, ତେଣୁ ଆଠଟି ପ୍ରକ୍ରିୟାକୁ ନେଇକି ତାପରେ ଇଣ୍ଟରଭ୍ୟୁଟା ରହୁଛି 8 ନମ୍ବର। ତେଣୁ ଏ ଆଠଟି ପ୍ରକ୍ରିୟାର ମାର୍କ ମିଶିକି ତମକୁ ଫାଇନାଲ ରେଜଲ୍ଟ ବାହାରିବ। ତେଣୁ ଏଠି କ'ଣ ରହୁଛି ଯେ ଆମେ ଯେତେବେଳେ ପେପର 1 କଥା କହୁଛୁ ଯେ ଏସେ ପେପର ଆସୁଛି, ଏସେ ପେପରଟା କିଛି ପ୍ରିପାରେସନ ବିଶେଷ କିଛି କଷ୍ଟ ନାହିଁ। ଯେଉଁ ଆମେ ତିନୋଟି ପ୍ରଶ୍ନ ଆସୁଛି ବିଭିନ୍ନ ସାମ୍ପ୍ରତିକ ଘଟଣାବଳୀ ନେଇକି, ଆମେ ଯେତେବେଳେ ଜେନେରାଲ ଷ୍ଟଡିଜ ଗୁଡ଼ିକ ଓଭରଅଲ୍ ଆମେ ପ୍ରିପାରେସନ ହେଇଯିବା, ଏସେ ପେପରଟି ଆପେ ଆପେ ହେଇଯିବ, ସେଥିରେ କିଛି ସମସ୍ୟା ନାହିଁ। ଏସେ ପେପର ଦୁଇଟା ଜିନିଷ ଦରକାର, ଗୋଟେ ହେଲା ଫ୍ୟାକ୍ଟ, ଆଉ ଗୋଟେ ହେଲା ରିଟନ୍, ମାନେ ଲେଖା ଅଭ୍ୟାସ। ଯଦି ବିଷୟବସ୍ତୁଟି ଜାଣିଥିବ, ତାହେଲେ ଲେଖା ଅଭ୍ୟାସ ତ ଥିବ, ଆରାମରେ ବଢ଼ିଆ ମାର୍କ ରଖିପାରିବ। 150, 170, 80 ରଖିବାର କିଛି ଅସୁବିଧା ନାହିଁ। ଏବଂ ଏଥିପାଇଁ ଯଦି ଏସେରେ ଆମେ 170 80 ମାର୍କ ରଖିବାକୁ ଚାହୁଁଛନ୍ତି, ତାହେଲେ ଜେନେରାଲ ଷ୍ଟଡିଜ୍ ଯେଉଁ ଚାରିଟା ପେପର ଅଛି, ତାକୁ ଆମକୁ ଭଲ ରକମର ପ୍ରିପାରେସନ୍ ହେବାକୁ ପଡ଼ିବ, ଯାହାର ପ୍ରଭାବଟା ସିଧାସଳଖ ଏସେ ପେପରରେ ପଡ଼ିବ। ତେଣୁ ଆଜି ମେନ୍ସର ପେପର 2 ବା GS 1, ସେ ବିଷୟରେ ଆଜି ଆମେ ଆଲୋଚନା କରିବା। GS 1 ପଢ଼ିଲା ବେଳେ ଆମେ ଜାଣିଲେ କ'ଣ କ'ଣ ତା ଦେହରେ ଅଛି ନା ଇତିହାସ ଅଛି, ଭୂଗୋଳ ଅଛି ଆଉ ଭାରତୀୟ ସମାଜ ଅଛି। ତେଣୁ ଇତିହାସ, ଭୂଗୋଳ ଏବଂ ଭାରତୀୟ ସମାଜ ଯେତେବେଳେ ଆମେ ପଢ଼ିବା, ସେତେବେଳେ ଆମେ କ'ଣ ଦେଖିବା ନା ଆମ ପାଖରେ ଇତିହାସର କୋଉ କୋଉ ବିଷୟ ପଢ଼ିବା। ଇତିହାସ କଥା ଯେତେବେଳେ ଆମେ ଆସେ, ଆମେ ସାଧାରଣତଃ ଭାବୁ ରାଜନୈତିକ ଇତିହାସ। ପ୍ରକୃତରେ ରାଜନୈତିକ ଇତିହାସ ହେଉଛି ଇତିହାସର ଗୋଟିଏ ଅଂଶ। କିନ୍ତୁ ଯଦି ଆମେ ପୂର୍ଣ୍ଣାଙ୍ଗ ଇତିହାସ କଥା କହିବା, ପୂର୍ଣ୍ଣାଙ୍ଗ ଇତିହାସ ହେଉଛି ସମାଜ ଏବଂ ସଂସ୍କୃତି। ସମାଜ ଏବଂ ସଂସ୍କୃତିର କଥାକୁ, ଅତୀତରେ ଯାହା ଘଟଣା ଘଟିଯାଇଛି, ତାହାକୁ ଯିଏ ଲିପିବଦ୍ଧ କରିଛି, ତାହା ହେଉଛି ଇତିହାସ। ଇତିହାସ ବି ତିନି ପ୍ରକାର ଅଛି। ଗୋଟେ ହେଲା ପ୍ରାକ୍ ଇତିହାସ। ପ୍ରାକ୍ ଇତିହାସ କୋଉଟା ନା ତମର ଯୋଉଟାକୁ ଆମେ ଗୁମ୍ଫାରେ ମଣିଷ ବାସ, ଆଦିମାନବ କଥା ଯେତେବେଳେ କହୁଛୁ, ପ୍ରସ୍ତର ଯୁଗ କଥା କହୁଛୁ, ବ୍ରୋଞ୍ଜ ଯୁଗ କଥା କହୁଛୁ, ତାମ୍ର ଯୁଗ କଥା କହୁଛୁ, ଏଗୁଡ଼ା ସବୁ ଯାକ ଆସିଲା ପ୍ରାକ୍ ଇତିହାସ। କାହିଁକି ନା ମଣିଷ ସଭ୍ୟତା ଧୀରେ ଧୀରେ ବ୍ୟାଖ୍ୟା କରୁଛି। ଯାହାର କେବଳ ପ୍ରତ୍ନତାତ୍ତ୍ୱିକ ପ୍ରମାଣ ଅଛି, ସେଟା ହେଲା ପ୍ରାକ୍ ଇତିହାସ। କିନ୍ତୁ ଯେତେବେଳେ ଲିଖିତ ପ୍ରମାଣ ଯୋଉଠି ଆସିଗଲା, ପ୍ରତ୍ନତାତ୍ତ୍ୱିକ ପ୍ରମାଣ ତା ସହିତ ଲିଖିତ ପ୍ରମାଣ, ଏ ଶିଳାଲେଖ ହଉ, ତମ୍ବାପଟା ହଉ, ବିଭିନ୍ନ ପ୍ରକାର ପୋଥି ହଉ, ଏ ଯେଉଁ ଲିଖିତ ଇତିହାସ ଆସିଲା, ସେଟା ହେଲା ଇତିହାସ। ତେଣୁ ପ୍ରାକ୍ ଇତିହାସ, ଇତିହାସ, ଆଉ ଗୋଟେ ଆସୁଛି ବର୍ତ୍ତମାନର ଇତିହାସ, ଯେଉଁଟା କୁହାଯାଉଛି, ଯାହା ଆମେ ଏଇ ବିଗତ ଆଧୁନିକ ଇତିହାସ ତାର ଗୋଟେ ଅଂଶ ବିଶେଷ। ଏଇ ଯେଉଁ ଇତିହାସ ଗୁଡ଼ିକୁ ଆମେ ଦେଖୁଛନ୍ତି, ତା ଭିତରେ ପ୍ରାକ୍ ଇତିହାସ କେବଳ ଗୋଟେ କଳ୍ପନାକୁ, ମାନେ ଅନେକ ସମୟରେ ସେଠି କଳ୍ପନା ମାନେ କୁ ନେଇକି ଗତି କରିଥାଏ। କାରଣ ଅନେକ କଥା ଆମେ ଜାଣିପାରୁନାହୁଁ, କେବଳ ତା ପୂର୍ବାପର ପ୍ରସଙ୍ଗ ଯୋଡ଼ିକି ଆମେ ତାର ସମୟ ନିର୍ଦ୍ଧାରଣ, ତା ବିଷୟବସ୍ତୁ, ଏଗୁଡ଼ା ସବୁ ମନୋନୀତ ହେଇଯାଏ। କିନ୍ତୁ ଯଦି ଇତିହାସ କଥା ଆସୁଛି, ସେତେବେଳେ ଯେଉଁ ଲିଖିତ ଭାବରେ ଯେଉଁ ତଥ୍ୟ ଗୁଡ଼ିକ ରହିଛି, ତାକୁ ମଧ୍ୟ ଆମେ ଅନୁମାନ କରିକି ପଢ଼ିଥାଉ। ଯଦି ସେଥିରେ ପ୍ରତ୍ନତାତ୍ତ୍ୱିକ ଅନ୍ୱେଷଣ ରହିଛି, ତା ସହିତ ଲିଖିତ ରୂପ ରହିଛି। ଏବଂ ତାପରେ ଆସୁଛି ବର୍ତ୍ତମାନ ଇତିହାସ। ବର୍ତ୍ତମାନ ଇତିହାସଟା କ'ଣ ନା ପୁରା ପ୍ରମାଣଯୋଗ୍ୟ, ଧର ଦଶମ ଶତାବ୍ଦୀ ପରୁ ଯାହା ଯାହା ଘଟଣା ଗୁଡ଼ିକ ଘଟିଯାଇଛି, ସେଗୁଡ଼ିକ ପୂର୍ଣ୍ଣାଙ୍ଗ ଭାବରେ ଲିଖିତ ଅବସ୍ଥାରେ ଅଛି। ତାର ସତ୍ୟତାକୁ ନେଇକି ପ୍ରଶ୍ନ ଉଠାଯାଇ ନପାରେ। କିନ୍ତୁ ବାକି ଗୁଡ଼ାକ ଇତିହାସ ଏବଂ ପ୍ରାକ୍ ଇତିହାସ ଉପରେ କିଛି ପ୍ରଶ୍ନ ଉଠାଇବା ଏବଂ ସେ ସବୁବେଳେ ପରିବର୍ତ୍ତନଶୀଳ। ଆକବରର ବାପା ନା କେବେ ହୁମାୟୁନ ଅଲଗା କିଛି ବଦଳି ପାରିବନି, କିନ୍ତୁ କନିଷ୍କ ଯଦି କିଛି ନୂଆ କିଛି ଗବେଷଣା ବାହାରିଲା, ତାହେଲେ କନିଷ୍କର ବାପା ନା ବଦଳିଯିବ, ଖାରବେଳର ବାପା ନା ବଦଳିଯିବ, ଅଶୋକ ବାପା ନା ବଦଳିଯିବ। କାହିଁକି ନା ଆମେ ଏଠି ପ୍ରତ୍ନତାତ୍ତ୍ୱିକ ଆଧାରରେ ତାର ସମୟ, ତାର କାଳ, ତାର ବିଷୟବସ୍ତୁ ଆମେ ନିର୍ଦ୍ଧାରଣ କରୁଛନ୍ତି। ତେଣୁ ଇଏ ହେଉଛି ଇତିହାସ ସାମଗ୍ରୀ। କିନ୍ତୁ ଆମେ ପରୀକ୍ଷାରେ ପଢ଼ିବା କ'ଣ? ଆମର ପରୀକ୍ଷାରେ ପଢ଼ିବାର ଗୋଟିଏ ବଡ଼ ବାଟ ହେଉଛି କ'ଣ ନା ଆମେ ଦେଖୁଛନ୍ତି, ପ୍ରଥମେ ପଢ଼ିବା କଳା ଆଉ ସଂସ୍କୃତି। କଳା ସଂସ୍କୃତି କ'ଣ? ଏ କଳା ସଂସ୍କୃତି କଥା ଯେତେବେଳେ ଆସୁଛି, ସେତେବେଳେ ଆମେ ସିଧା କଥା ଜାଣିଲେ କ'ଣ ନା ଭାରତୀୟ କଳା। ଭାରତୀୟ କଳାର ପ୍ରମାଣ ଆମକୁ କୋଉଠି ମିଳିବ? ଆମେ ଗୁମ୍ଫା ଚିତ୍ରକୁ ଭାରତୀୟ କଳା ଅନ୍ତର୍ଭୁକ୍ତ କରିପାରିବାନି। ଆମେ ଆଣିପାରିବା କୋଉଠି ନା ସିନ୍ଧୁ ସଭ୍ୟତା। ସିନ୍ଧୁ ସଭ୍ୟତା ପରେ ଆସିଲା ବୈଦିକ ସଭ୍ୟତା। ଆମେ ସିନ୍ଧୁ ସଭ୍ୟତା କଥା ଜାଣିଛନ୍ତି, ତୃତୀୟ ସେଞ୍ଚୁରୀ ବା ତୃତୀୟ ଶତାବ୍ଦୀ, ଖ୍ରୀଷ୍ଟପୂର୍ବ ତୃତୀୟ ଶତାବ୍ଦୀ ବା ଖ୍ରୀଷ୍ଟପୂର୍ବ 3000 ଠାରୁ ଖ୍ରୀଷ୍ଟପୂର୍ବ 15,000 ପର୍ଯ୍ୟନ୍ତ, 1500 ପର୍ଯ୍ୟନ୍ତ। ତେଣୁ ଏଠି ହେଲା କ'ଣ ନା ଖ୍ରୀଷ୍ଟପୂର୍ବ 3000, ଖ୍ରୀଷ୍ଟପୂର୍ବ 1500। ବୈଦିକ ସଭ୍ୟତା କେବେ ନା ଖ୍ରୀଷ୍ଟପୂର୍ବ 1500ରୁ ଖ୍ରୀଷ୍ଟପୂର୍ବ 600। ଏବଂ ତାପରେ ଯେଉଁ ସଭ୍ୟତା ଆସୁଛି, ଆମେ ସାଧାରଣତଃ ଲୌହ ସଭ୍ୟତା ବୋଲି କହୁଛୁ ବା ଆମେ ସାଧାରଣ ଭାବରେ କହିବା ତା ମୌର୍ଯ୍ୟ ସଭ୍ୟତା ବୋଲି ନାଁ ଦିଆଯାଇଛି। କିନ୍ତୁ ଆମେ ମୌର୍ଯ୍ୟ ଯୁଗ ନ ଦେଇ ତାକୁ ଆମେ କରିବା ଏଇଠି ଯେଉଁ ଆସୁଛି, ଏଗୁଡ଼ିକ ଆସିଗଲା କ'ଣ ନା ପ୍ରାକ୍ ଇତିହାସର ସାମଗ୍ରୀ। ତେଣୁ ପ୍ରାକ୍ ଇତିହାସର ସାମଗ୍ରୀ ବଦଳରେ ଆସିଗଲା ପରେ ତାପରେ ଇତିହାସ ଆସିଲା। ଏବଂ ଏଇ ବୈଦିକ ସଂସ୍କୃତି ଏବଂ ସିନ୍ଧୁ ସଭ୍ୟତା ଆମ ପାଇଁ ବେଶୀ ଇମ୍ପୋର୍ଟାଣ୍ଟ କଳା ଏବଂ ସଂସ୍କୃତିକୁ ନେଇକି। ସେଥିରେ ଯଦିଓ ଅନେକ ଘଟଣା ଗୁଡ଼ିକ ଏଠି ରହିଲା କ'ଣ, ସିନ୍ଧୁ ସଭ୍ୟତାର ଲିଖିତ ପ୍ରମାଣ କିଛି ନାହିଁ, ଯାହା ମିଳିଛି। ବୈଦିକ ସଭ୍ୟତାର କ'ଣ ନା ଆମକୁ ଲିଖିତ ପ୍ରମାଣ, ଲିଖିତ ମାନେ କ'ଣ ବେଦ, ବେଦଟାକୁ ଆମେ କହୁଛୁ ଶ୍ରୁତିଶାସ୍ତ୍ର, ଶୁଣି ଶୁଣି ମନେ ରଖ ଲେଖା ହେଇଛି, କିନ୍ତୁ ତଥାପି ତାକୁ ଲିଖିତ ଗ୍ରନ୍ଥ ଭାବରେ ଗ୍ରହଣ କରାଯାଇଛି। ଆମ ଋକ୍, ସାମ, ଯଜୁ, ଅଥର୍ବ, ଯାହା ଖ୍ରୀଷ୍ଟପୂର୍ବ ଦ୍ୱାଦଶ ଶତାବ୍ଦୀ ଠାରୁ ଖ୍ରୀଷ୍ଟାବ୍ଦ ପ୍ରଥମ ଶତାବ୍ଦୀ ପର୍ଯ୍ୟନ୍ତ ଏଇ 1500 ବର୍ଷ ଭିତରେ ରଚନା ହେଇଛି ବୋଲିକି ସାଧାରଣତଃ ଗବେଷକମାନେ କୁହନ୍ତି। ତେବେ ଯାହା ବି ହଉ, ତାର ସଭ୍ୟତାକୁ ଆମେ 1500 600 ଭିତରେ ଆଣୁଛୁ। 600 ପରେ ଆମର ଆସୁଛି କ'ଣ ନା ଯୋଉ ଜନପଦ, ବୌଦ୍ଧ, ବିଭିନ୍ନ ଏଇ ଯୋଉ ସାଂସ୍କୃତିକ ଆନ୍ଦୋଳନ ଆସୁଛି। ଏ ସାଂସ୍କୃତିକ ଆନ୍ଦୋଳନ ଆମେ କ'ଣ ଦେଖୁଛୁ ନା ବୌଦ୍ଧ ଆଉ ଜୈନ ଧର୍ମର ଉତ୍ଥାନ। ତେଣୁ ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀ ଠାରୁ ପ୍ରକୃତରେ ଆମର ସଂସ୍କୃତି, ଭାରତୀୟ ସଂସ୍କୃତି ଏବଂ କଳାର ଗୋଟେ ଉତ୍ତରୋତ୍ତର ବିକାଶ ଘଟିଲା ବୋଲି ଆମେ କହିପାରିବା। ଏବଂ ଏଇ ଯେଉଁ ଉତ୍ତରୋତ୍ତର ବିକାଶ ବୌଦ୍ଧ ଜୈନ ଧର୍ମକୁ ନେଇକି କେତେ ସମୟ ପର୍ଯ୍ୟନ୍ତ ଗତି କରିଛି ନା ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀ ଠାରୁ ଆରମ୍ଭ କରିକି ଖ୍ରୀଷ୍ଟାବ୍ଦ ଦଶମ ଶତାବ୍ଦୀ ପର୍ଯ୍ୟନ୍ତ, ଇସଲାମ ମାନଙ୍କର, ମୁସଲମାନ ମାନଙ୍କର ଆଗମନ ପର୍ଯ୍ୟନ୍ତ। ତେଣୁ ଆମେ ଏ ବୌଦ୍ଧ ଆଉ ଜୈନ ସମୟଟାକୁ ଯଦି ଆମେ ଦେଖିବା, ତାହେଲେ ଆମେ କ'ଣ କରିବା ନା ବୌଦ୍ଧ ଜୈନଙ୍କ ସମୟ କେତେ ଆସୁଛି? ତମର ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରୁ ଖ୍ରୀଷ୍ଟାବ୍ଦ ଦଶମ ଶତାବ୍ଦୀ। ଏ ସମୟ ଭିତରେ ଯେତେ ରାଜନୈତିକ ଉତ୍ଥାନ ଘଟିଛି, ତମର ମୌର୍ଯ୍ୟ ହଉ, ପରବର୍ତ୍ତୀ ମୌର୍ଯ୍ୟ ହଉ, କୁଷାଣ ହଉ, ଗୁପ୍ତ ହଉ, ଗୁପ୍ତୋତ୍ତର ହଉ, ଇଏ ଯେତେ ସବୁ ଆମେ ଉତ୍ତର ଭାରତୀୟ ସଂସ୍କୃତିକୁ ନେଇ ଗତି କରିଛନ୍ତି ଏବଂ ଦକ୍ଷିଣ ଭାରତୀୟ ସଂସ୍କୃତି ନେଇ ଗତି କରିଛନ୍ତି, ପୂର୍ବ ଭାରତୀୟ ଏବଂ ପଶ୍ଚିମ ଭାରତୀୟ ସଂସ୍କୃତି ନେଇକି ଆମେ ଦେଖୁଛୁ, ଏ ସବୁ ଗୁଡ଼ିକ ଏ ଦୁଇଟି ଧର୍ମକୁ ନେଇକି ଗତିଶୀଳ। ବୌଦ୍ଧ ଧର୍ମ କେମିତି ଭାଗ ଭାଗ ହେଇଛି, ହୀନଯାନ, ମହାଯାନ, ଥେରବାଦୀ, ସ୍ଥବିରବାଦୀ, ତାପରେ ହୀନଯାନ, ମହାଯାନ, ତାପରେ ଆସିଲା ବଜ୍ରଯାନ, ସହଜଯାନ, କାଳଚକ୍ରଯାନ, ଲାମା, ଏମିତି ହେଇ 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 ଆମେ ଏଇଟା କେମିତି ତାର ବିଭାଜନ ସବୁ ଘଟିଛି ଏବଂ ପ୍ରତ୍ୟେକ ସ୍କୁଲ ବା ପ୍ରତ୍ୟେକ ଗ୍ରୁପର କିଏ କିଏ ତାର ପ୍ରଚାରକ, ସେମାନଙ୍କର ମତବାଦ, ଏଗୁଡ଼ାକ ଆମକୁ ଦେଖିବାକୁ ପଡ଼ିବ। ଜୈନ ଧର୍ମ ମଧ୍ୟ ସେଇଆ, ଅତି ସିମ୍ପଲ, ମାନେ ଅତି ସାଧାରଣ ଯେ ଏଇଟା ବିଶେଷ କିଛି କଷ୍ଟ ନାହିଁ। ଖାଲି ତାକୁ ଆମେ ଡାୟାଗ୍ରାମ ଅନୁସାରେ ସଜାଡ଼ି ଦେଲେ ଏଗୁଡ଼ାକ ମନେ ରହିଯିବ, ବିଶେଷ କିଛି କଷ୍ଟ କରିବାର ନାହିଁ। ଦଶମ ଶତାବ୍ଦୀ ପରେ ଆମେ ଆଉ ଗୋଟିଏ, ଯେତେବେଳେ ମୁସଲମାନ ମାନଙ୍କର ଆଗମନ ଆସୁଛି, ସେତେବେଳେ ଆଉ ଗୋଟିଏ ଭାରତୀୟ ସଂସ୍କୃତି, ହିନ୍ଦୁ ଯେଉଁଟା କୁହାଯାଉଛି ହିନ୍ଦୁ ସଂସ୍କୃତି, ଏଇଠୁ ଆରମ୍ଭ ହେଉଛି। ଏଇଠି ଆସୁଛି କ'ଣ ନା ପ୍ରଥମ କରି ଆମେ ବୌଦ୍ଧ ଏବଂ ଜୈନ ସଂସ୍କୃତି ସମୟରେ ଶୈବ ସଂସ୍କୃତି, ଶାକ୍ତ ସଂସ୍କୃତି ବା ଧର୍ମ ଏବଂ ତାପରେ ବୈଷ୍ଣବୀୟ ସଂସ୍କୃତି ଯେଉଁ ଆସୁଛି, ଦଶମ ଶତାବ୍ଦୀ ବେଳକୁ ଏ ସବୁ ସଂସ୍କୃତି ଗୁଡ଼ିକ ମିଶି ଯାଇକି ଗୋଟିଏ ହିନ୍ଦୁ ସଂସ୍କୃତି ବୋଲି କୁହାଯାଉଛି ଏବଂ ହିନ୍ଦୁ ସଂସ୍କୃତି ସହିତ ମିଶିଛି ଗୋଟେ ଇସଲାମ ସଂସ୍କୃତି। ଏବଂ ସେଇ ହିନ୍ଦୁ ଏବଂ ଇସଲାମର ଯେଉଁ ଆସୁଛି ସଂସ୍କୃତି, ଏଇଟା ଆସୁଛି ଦଶମ ଶତାବ୍ଦୀରୁ କେତେ ନା ଆମେ କହିପାରିବା ସପ୍ତଦଶ, କାରଣ ସପ୍ତଦଶ ବା ଅଷ୍ଟାଦଶ ବୋଲି ଆମେ କହିପାରିବା, ଅଷ୍ଟାଦଶ ଶତାବ୍ଦୀ ପର୍ଯ୍ୟନ୍ତ କହିପାରିବା। କାହିଁକି ନା ଅଷ୍ଟାଦଶ ଶତାବ୍ଦୀ ବେଳକୁ ମୋଗଲ ସାମ୍ରାଜ୍ୟ ପତନ ପରେ ଯେଉଁ କ୍ଷୁଦ୍ର ମୁସଲିମ ସାମ୍ରାଜ୍ୟ ଗୁଡ଼ିକ ମୁଣ୍ଡ ଟେକିଥିଲା, ସେଗୁଡ଼ିକ ମଧ୍ୟ ୟୁରୋପୀୟ ମାନଙ୍କର ଆଗମନ ପରେ ତାହା ସମ୍ପୂର୍ଣ୍ଣ ଲୋପ ପାଇଯାଉଛି। ତେଣୁ ଆମେ ଦେଖୁଛୁ ଯେ ଯେଉଁ ହିନ୍ଦୁ ଇସଲାମ ସଂସ୍କୃତିଟି ଆମେ ଦଶମ ଶତାବ୍ଦୀ ପରଠାରୁ ବିକଶିତ ଲାଭ କରୁଛି, ଗୋଟେ ମିକ୍ସ କଲଚର ଗୋଟେ ଆସୁଛି, ସମନ୍ୱୟବାଦ। ଆମେ ସେ ସ୍ଥାପତ୍ୟ କଳାରେ ଦେଖୁଛୁ ଇସଲାମର ପ୍ରଭାବ ଦେଖୁଛୁ, ଆମର ଧାର୍ମିକ ଉପାସନାରେ ମଧ୍ୟ ଇସଲାମର ଏ ଦେଖୁଛନ୍ତି ପାଲା ସଂସ୍କୃତି, ସତ୍ୟନାରାୟଣ ଓଡ଼ିଶାରେ ଯେଉଁ କଥା ମୁଁ କହୁଛି, ଏ ବହୁତ କଥା ରହିଛି। ତେଣୁ ଆମେ ଏଗୁଡ଼ାକ ଏଇଟା ବହୁତ କମ ପାଠ, ବେଶୀ ବିଶେଷ କିଛି ନାହିଁ। ସବୁ ଗୋଟିଏ ଗୋଟିଏ ଡାଇଗ୍ରାମରେ ଆମେ ସମ୍ପୂର୍ଣ୍ଣ ଇତିହାସକୁ ମାନେ 7 ଦିନ ଭିତରେ ଆକୁ ଅଧ୍ୟୟନ କରିଦେଇପାରିବା। କୋଉଟା? କଳା ଏବଂ ସଂସ୍କୃତି। ଏବଂ ତାପରେ ଇଂରେଜମାନେ ଆସିଲେ। ଇଂରେଜମାନଙ୍କ ଆସିଲା ପରେ ସେମିତି କଳା ସଂସ୍କୃତି ବିଶେଷ କିଛି ପ୍ରଭାବ ପକାଇ ନାହାନ୍ତି। ତେଣୁ ଆମ ପାଇଁ ସେଇଟା ବିଶେଷ କିଛି କଷ୍ଟ ନୁହେଁ। ଆମ ଖାଲି ଦରକାର ପଡ଼େ ଗୋଟେ ହେଉଛି ବୌଦ୍ଧ ଜୈନ ସଂସ୍କୃତି ଏବଂ ତାପରେ ଆସିଗଲା ହିନ୍ଦୁ ଇସଲାମ ସଂସ୍କୃତି। ଇଏ ଗଲା ହେଉଛି କ'ଣ ନା ଆମେ ଦେଖିଲେ କଳା ଏବଂ ସଂସ୍କୃତିର ବିଷୟ। ତାପରେ ଆସିଲା ଆଧୁନିକ ଇତିହାସ। ଆଧୁନିକ ଇତିହାସ କଥା ମୁଁ ଯେଉଁ କହିଲି, ଆଧୁନିକ ଇତିହାସଟା ଆରମ୍ଭ ହେଉଛି କୋଉଠୁ ନା ଇଂରେଜ ବା ୟୁରୋପୀୟ ମାନଙ୍କର ଆଗମନ। ଆମେ କହିଦେଇପାରିବା 1757 ପଲାସୀ ଯୁଦ୍ଧ। ଏଇ ପଲାସୀ ଯୁଦ୍ଧରେ ଆମେ ଯଦିଓ 1510ରେ, 1498ରେ ଆସିଲେ କିଏ ସେ? ଭାସ୍କୋଡାଗାମା। ପର୍ତ୍ତୁଗୀଜ ମାନେ ପ୍ରଥମେ ଆଫ୍ରିକାର ଜଣେ ଆରବ ବ୍ୟବସାୟୀ ମାଧ୍ୟମରେ ଆସି କାଲିକଟ ବନ୍ଦରରେ, କେରଳର ଯୋଉ କାଲିକଟ ବନ୍ଦରରେ ପହଞ୍ଚିଲେ ଏବଂ 1498ରୁ 1510 ତାଙ୍କର ଗୋଟେ ନିଜର ବ୍ୟବସାୟିକ ଏତେ ଲାଭବାନ ସେ କରିଥିଲେ, ନିଜର ବ୍ୟବସାୟିକ ସୁରକ୍ଷା ପାଇଁ ସେତେବେଳେ ସ୍ଥାନୀୟ ରାଜାମାନଙ୍କ ସହିତ ସମ୍ପର୍କ ରଖିଲେ। ଏବଂ ତମେମାନେ ଜାଣିଥିବ ଯେ କୃଷ୍ଣଦେବ ରାୟ ସେତେବେଳେ ବିଜୟନଗର ରାଜା ଥିଲେ ଏବଂ ଗୋଆ ସେସବୁ ଅଞ୍ଚଳକୁ ମଧ୍ୟ ବିଜୟନଗର ଅଧୀନରେ ଥିଲା। କୃଷ୍ଣଦେବ ରାୟଙ୍କ ସହିତ ପର୍ତ୍ତୁଗୀଜ ମାନଙ୍କ ସମ୍ପର୍କ ଏବଂ ସେ ଗୋଆ ପ୍ରଦାନ ଏବଂ ତାପରେ ସେ ପର୍ତ୍ତୁଗୀଜ ମାନଙ୍କ ସହାୟତାରେ କୋଣ୍ଡାବିଡି ଦୁର୍ଗ, ଓଡ଼ିଶା ଅଧୀନ ଯେଉଁ ସବୁଠୁ ଶକ୍ତିଶାଳୀ ଦକ୍ଷିଣର ଯେଉଁ ଦୁର୍ଗ ଥିଲା ଆମର କୃଷ୍ଣା ନଦୀ କୂଳରେ, କୋଣ୍ଡାବିଡୁ ଦୁର୍ଗ ଆକ୍ରମଣ କରିଥିଲେ ଏବଂ ସେ ଦୁର୍ଗର ଯିଏ ଥିଲେ ମହାନାୟକ ଆମର ବୀରଭଦ୍ର, ତାଙ୍କର ମୃତ୍ୟୁ ସେଠି ଘଟିଥିଲା। ଏବଂ ସେଇ ଦୁର୍ଗରେ ଥିବା ରାଜକୁମାରୀ ଜଗନ୍ମୋହିନୀ, ଯେ ପ୍ରତାପରୁଦ୍ରଙ୍କ କନ୍ୟା, ସେ ବନ୍ଦୀ ଅବସ୍ଥାରେ ତାଙ୍କୁ ବିବାହ କରିଥିଲେ କୃଷ୍ଣଦେବ ରାୟ। ଇଏ 1510-12ର ଘଟଣା। ସେତେବେଳେ ଯଦିଓ ପର୍ତ୍ତୁଗୀଜ ମାନେ ଆସିଥିଲେ, କିନ୍ତୁ 100 ବର୍ଷ ପରେ ଯେତେବେଳେ ଇଂରେଜ ମାନେ ଆସିଲେ, 1600 ମସିହାରେ ଇଂରେଜ ପ୍ରଥମେ ଆସିକି ଗୁଜୁରାଟରେ ପହଞ୍ଚିଥିଲେ। ତ ପ୍ରକୃତରେ ଇଏ 1510ରୁ 1600 ଭିତରେ ବା ଏଇ 100 ବର୍ଷ ଭିତରେ, ଆମେ 1500ରୁ 1600 ବୋଲି କହିପାରେ ଯେ ପର୍ତ୍ତୁଗୀଜ ମାନଙ୍କର ପ୍ରାଧାନ୍ୟ ଥିଲା ସମଗ୍ର ଭାରତ ମହାସାଗରରେ, କିନ୍ତୁ ସେ ଯେତେ ଗୁରୁତ୍ୱ ନଥିଲା। ଗୁରୁତ୍ୱ ଇଂରେଜ ମାନେ ଯେତେବେଳେ ପଲାସୀ ଯୁଦ୍ଧରେ ବଙ୍ଗଳା ନବାବକୁ ପରାସ୍ତ କରିକି ଭାରତର ସବୁଠୁ ଉପଜ କ୍ଷେତ୍ର, ଅର୍ଥନୈତିକ କ୍ଷେତ୍ର ବଙ୍ଗଳା, ଓଡ଼ିଶା, ବିହାର, ଆକୁ ସେ ଅଧୀନକୁ ନେଇଗଲେ। 1764ରେ ବକ୍ସାର ଯୁଦ୍ଧରେ ସମ୍ପୂର୍ଣ୍ଣ ଏଠି ନେଲେ ଦେୱାନୀ, ଏଠି ନେଲେ ଫୌଜଦାରୀ। ଦେୱାନୀ ହେଲା ଭୂମି କର ବ୍ୟବସ୍ଥାଟା ନିଜ ଅଧୀନକୁ ନେଇଗଲେ ଏବଂ 1764 ବକ୍ସାର ଅଧିକାର ପରେ ସମ୍ପୂର୍ଣ୍ଣ ଆୟ ଯେଉଁ ରାଜନୈତିକ ସ୍ଥିତି ମଧ୍ୟ ନିଜ ଅଧୀନକୁ ନେଇଗଲେ। ଏଇଠୁ ଆରମ୍ଭ ହେଉଛି ଆଧୁନିକ ଇତିହାସ। କେତେବେଳେ ପର୍ଯ୍ୟନ୍ତ ନା ଆଜି ପର୍ଯ୍ୟନ୍ତ, ଆମେ କହିପାରିବା 2025 ମସିହା ପର୍ଯ୍ୟନ୍ତ। 1947 ସ୍ୱାଧୀନତା ସଂଗ୍ରାମ ଇଏ କେବଳ ବା ସ୍ୱାଧୀନତା ହାସଲ ଇଏ ହେଉଛି କେବଳ ଉପନିବେଶ ଶାସନରୁ ମୁକ୍ତ, ଇଏ କେବଳ ଗୋଟିଏ ଅଂଶ। କିନ୍ତୁ 1947 ପରଠାରୁ ଭାରତୀୟ ବ୍ୟବସ୍ଥା କିଭଳି ଭାବରେ ଗତି କରିଛି, ଏ ସବୁଗୁଡ଼ିକ ଆଧୁନିକ ଇତିହାସର ପର୍ଯ୍ୟାୟଭୁକ୍ତ। ଇଏ ସେମିତି କିଛି ନୁହେଁ, ଏ ସବୁ ଡାଇଗ୍ରାମ ମାଧ୍ୟମରେ। ଇତିହାସକୁ କେବଳ ଗୋଟେ ମନେ ରଖିବାର ଗୋଟିଏ ବାଟ ହେଉଛି ଡାଇଗ୍ରାମ। ସେଟା ଯେତେବେଳେ ଇତିହାସ କ୍ଲାସ ହେବ, ସେତେବେଳେ ତମକୁ ବୁଝେଇ ଦିଆଯିବ। ଆଉ ଗୋଟିଏ ଆସୁଛି ବିଶ୍ୱ ଇତିହାସ। ବିଶ୍ୱ ଇତିହାସ ଆମେ କ'ଣ ପଢ଼ିବା ନା ବିଶ୍ୱ ଇତିହାସ ପଢ଼ିବାର ଆମେ ବିଶ୍ୱର ପ୍ରାଚୀନ ଇତିହାସ ପଢ଼ିବା ଦରକାର ନାହିଁ। ଯେତେବେଳେ ଆମେ ରେନେସା କଥା କହୁଛୁ, ସେଇ ରେନେସାଠୁ ଆସିବ ବିଶ୍ୱ ଇତିହାସ। ଏଇ ଯୋଉ ରେନେସା କ'ଣ ନା ତମେ ଜାଣିଛ, ଓଡ଼ିଶା ଯେତେବେଳେ ଭାରତରେ 1453ରେ ତୁର୍କୀ କ'ଣ କଲା? କନଷ୍ଟାଣ୍ଟିନୋପଲ ଅଧିକାର କରିନେଲା। ଆଜି ଇରାନର ଯୋଉ ଯୁଦ୍ଧ ଚାଲିଛି, ଇଏ ସେଇଭଳି ଗୋଟିଏ ଘଟଣା। କାହିଁକିନା ତୁର୍କୀ ଥିଲା ହେଉଛି ଆଫ୍ରିକା ଏବଂ ୟୁରୋପ ସହିତ ବାଣିଜ୍ୟ କରିବା ପାଇଁ ଗୋଟିଏ ମାତ୍ର ପଥ, ସଂକୀର୍ଣ୍ଣ ପଥଟି, ସେଟା ହେଲା କନଷ୍ଟାଣ୍ଟିନୋପଲ ସେ ସହର, ଯାହା ଏଇ ଦୁଇଟି ଗଲେ ଏମାନେ ଯାଇପାରିବେ। ଆଜି ପାନାମା ଯୋଉ, ସରି, ଏ ଯୋଉ ସୁଏଜ କେନାଲ ବା ଯାହା ତମେ କହୁଛ, ଇଏ ଯୋଉ ରହିଛି, ତ ସେଇ ତୁର୍କୀ କ'ଣ କଲା ନା କନଷ୍ଟାଣ୍ଟିନୋପଲ ଦଖଲ କରିଦେଲା, ଆଉ କାହାକୁ ଛାଡ଼ିଲା ନାହିଁ। କାହାକୁ ମାନେ ଚୀନ ବେପାରୀ ଏବଂ ଭାରତୀୟ ବେପାରୀ ସ୍ଥଳପଥରେ ଛାଡ଼ିଲାନି। ଯୋଉଟାକି ତପସ୍ୱୀ ଭଲ୍ଲିକ ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀ ୟୁରୋପକୁ ଯାଇଥିଲେ ଯୋଉ ପଥ ଦେଇକି, ବର୍ତ୍ତମାନ ସେଇ ଗୋଟିଏ ପଥ ବନ୍ଦ ହେଇଗଲା। ବନ୍ଦ ହେଲା ପରେ ୟୁରୋପରେ ଖାଦ୍ୟ ଅଭାବ ଦେଖାଗଲା, ବସ୍ତ୍ର ପାଇଲେନି, ଥଣ୍ଡାରେ ମୃତ୍ୟୁମୁଖରେ ପଡ଼ିଲେ, ବିଭିନ୍ନ ରୋଗ ଆସିଲା, ଔଷଧ ହିଁ ପାଇଲେ ନାହିଁ। ତେଣୁ ସେମାନେ ଚେଷ୍ଟା କଲେ ଭାରତକୁ ଜଳପଥ ଆବିଷ୍କାର କରିବା ପାଇଁ। ତ 1453 ଘଟଣାଟା 1498ରେ ସେମାନେ କଲମ୍ବସ୍ ସେଇ ସମୟରେ ଗଲା, ଯାଇକି ଆମେରିକା ଅଧିକା ଆବିଷ୍କାର କରିଦେଲା। ଏପଟେ ଯୋଉଠି ବିଶାଳ କୃଷି କ୍ଷେତ୍ର ସେମାନେ ପାଇଲେ। ଏପଟେ ଭାସ୍କୋଡାଗାମା ଆସିକି ଭାରତକୁ ଜଳପଥରେ ତାଙ୍କ ପାଇଁ, ଆମେ ତ ଆଗରୁ ବ୍ୟବସାୟ କରୁଥିଲେ, ୟୁରୋପୀୟ ମାନେ ପ୍ରଥମ କରି ଭାସ୍କୋଡାଗାମା ମାଧ୍ୟମରେ ଆସିକି ଭାରତରେ ପ୍ରବେଶ କଲେ। ଆମେ ଆବିଷ୍କାର କଥା କହିବାନି, କାହିଁକିନା ଭାରତକୁ ସେମାନେ ଜଳପଥ ଆବିଷ୍କାର କରିନାହାନ୍ତି। ଭାରତୀୟମାନେ ବରଂ ବିଶ୍ୱ ଜଳପଥ ଆବିଷ୍କାର ସେତେବେଳେ କରିସାରିଥିଲେ, ଆଫ୍ରିକା ସହିତ ବ୍ୟବସାୟ ବାଣିଜ୍ୟ କରୁଥିଲେ। ତେଣୁ ତା ପୂର୍ବରୁ ଆମେ କୋଣାର୍କ ମନ୍ଦିରରେ ଯେଉଁ ଜିରାଫ ମୂର୍ତ୍ତି ଆମେ ଦେଖୁଛନ୍ତି, 1210 ମସିହାରେ ଆରମ୍ଭ ହୋଇଥିବା କୋଣାର୍କ ମନ୍ଦିର ନିର୍ମାଣ 1242ରେ ଯାହା ପ୍ରତିଷ୍ଠା ଲାଭ କରିଥିଲା, ସେ କୋଣାର୍କ ମନ୍ଦିର ଜିରାଫର ମୂର୍ତ୍ତି ହିଁ ପ୍ରତୀକିତ କରାଏ ଯେ ସେତେବେଳକୁ ଆଫ୍ରିକା ସହିତ ଓଡ଼ିଶାର ନୌବାଣିଜ୍ୟ ଚାଲିଥିଲା। ତେଣୁ ଯେତେବେଳେ 1242 ବେଳକୁ ଆମେ ଦେଖୁଛୁ ଆଫ୍ରିକା ସହିତ ନୌବାଣିଜ୍ୟ ଚାଲିଥିଲା, ତେଣୁ ଆଫ୍ରିକା ମାଧ୍ୟମରେ ଭାରତକୁ ଆସିଥିବା ଭାସ୍କୋଡାଗାମା କେମିତି ଭାରତକୁ ଜଳପଥ ଆବିଷ୍କାର କଲେ? ଆମକୁ ଭୁଲ ପାଠ ପଢ଼ାଯାଉଥିଲା। ତ ଏଇଭଳି ଇତିହାସର ଅନେକ ଭୁଲ କଥା ଇଂରେଜମାନଙ୍କ ଦ୍ୱାରା ଯେଉଁ ଇତିହାସ ଲେଖା ହେଇଛି, ଆମେ ସବୁ ଭୁଲ ଭାଲ ପଢ଼ିଛୁ। ସେ ତ ବର୍ତ୍ତମାନ ସଂଶୋଧନ ହେଇଗଲାଣି, ଆମେ ସିଆଡ଼କୁ ଯିବାନି। ତ ବିଶ୍ୱ ଇତିହାସ ଯେତେବେଳେ ପଢୁଛୁ, ଯେତେବେଳେ ଭାରତୀୟ ଏବଂ ଚୀନ ବଜାର ୟୁରୋପକୁ ନଗଲା, ସେମାନେ ନିଜର ଆବଶ୍ୟକତା ପୂରଣ ପାଇଁ ନୂଆ ନୂଆ ଆବିଷ୍କାର କଲେ, ତାକୁ କୁହାଯାଏ ରେନେସା। ସେ ରେନେସା ଯୋଉଟା କୁହାଯାଉଛି, ରେନେସା କାହିଁକି ଆସିଲା ନା ତାକୁ ରେନେସାର ଅର୍ଥ ସଂସ୍କୃତିର ପୁନର୍ଜାଗରଣ। ଏ ସଂସ୍କୃତିର ପୁନର୍ଜାଗରଣ କାହିଁକି ନା ପ୍ରଥମ କରି ୟୁରୋପରେ ଇଣ୍ଡଷ୍ଟ୍ରିଆଲାଇଜ, ଶିଳ୍ପ ବିପ୍ଳବ ବୋଲି ତାକୁ କୁହାଯାଉଛି, ଇଣ୍ଡଷ୍ଟ୍ରିଆଲ ରିଭଲ୍ୟୁସନ କଥା କୁହାଯାଉଛି। ଏବଂ ଇଣ୍ଡଷ୍ଟ୍ରିଆଲ ରିଭଲ୍ୟୁସନ ପରେ ସେଠି ଗୋଟେ ନୂଆ ସମୀକରଣ ହେଉଛି, ନୂଆ ସମାଜ ଦେଖାଯାଉଛି। ଗୋଟେ ହେଲା ଧନୀ, ଗୋଟେ ହେଲା ଗରିବ, ଗୋଟେ ହେଲା ଶ୍ରମିକ ଆଉ ଗୋଟେ ଶିଳ୍ପପତି। ତ ସେଠି ଯୋଉ ଆସେ, ସେଠି ଶୋଷକ ଆଉ ଶୋଷଣ ଏବଂ ସେ ଗୋଟେ ଚାକିରି ସଭ୍ୟତା। ସେଠି ଏପର୍ଯ୍ୟନ୍ତ ପୃଥିବୀରେ ଚାକିରି ସଭ୍ୟତା ନଥିଲା। ଯେତେବେଳେ ଇଣ୍ଡଷ୍ଟ୍ରି ଆସିଲା, ସେତେବେଳେ ଚାକିରି କଥା ଆସିଲା। ତ ଚାକିରି କଥା ଯେତେବେଳେ ଆସିଗଲା, ସେତେବେଳେ ଆଉ ଗୋଟେ ନୂଆ ପ୍ରକାର ସଂସ୍କୃତି ତିଆରି ହେଲା। ସେ ଯୋଉ ନୂଆ ସଂସ୍କୃତି ତିଆରି ହେଲା, ସେଇ ସଂସ୍କୃତିର ନାଁ ହେଲା ରେନାସା ବା ସଂସ୍କୃତିର ପୁନର୍ଜାଗରଣ। ଗୋଟେ ନୂଆ ଅର୍ଥନୀତି ଆଉ ଗୋଟେ ସଂସ୍କୃତି ତିଆରି ହେଲା। ଏବଂ ଏଇ ରେନେସା କୋଉଠି ଆରମ୍ଭ ହେଲା ନା ୟୁରୋପରେ। ୟୁରୋପରେ ଆରମ୍ଭ ହେଲା। ୟୁରୋପ ମାନେ ଯୋଉ ଯୋଉ ଜାଗାକୁ ଯାଇଥିଲେ ବ୍ୟବସାୟ କରିବାକୁ, ସେଇ ସେଇ ସ୍ଥିତି ଗୁଡ଼ିକ ତାଙ୍କର ସାହିତ୍ୟ, କଳା, ଦର୍ଶନ ସବୁଥିରେ ତାର ପ୍ରଭାବ ପଡ଼ିଲା। ଏବଂ ତାପରେ ଯେତେବେଳେ ଅର୍ଥନୈତିକ ବାଣିଜ୍ୟିକ, ଯେମିତି ବର୍ତ୍ତମାନ ଯେଉଁ ଅବସ୍ଥାରେ ଦେଖେଇ, ସେତେବେଳେ ଅର୍ଥନୈତିକ ଏବଂ ବାଣିଜ୍ୟିକ ବ୍ୟବସ୍ଥା ଯେତେବେଳେ ସୁଦୃଢ଼ ହେବା ଲାଗିଲା ବିଭିନ୍ନ ୟୁରୋପର ବିଭିନ୍ନ ଦେଶମାନଙ୍କ ଭିତରେ, ତେଣୁ ସେମାନେ ନିଜ ନିଜ ଆଧିପତ୍ୟ ବିସ୍ତାର କରିବା ପାଇଁ ସଂଘର୍ଷ ଆରମ୍ଭ କରିଦେଲେ। ତା ଭିତରେ ଜର୍ମାନୀ ରହିଲା, ଇଟାଲୀ ରହିଲା, ଫ୍ରାନ୍ସ ରହିଲା, ଇଂଲଣ୍ଡ ରହିଲା, ପର୍ତ୍ତୁଗୀଜ ରହିଲା, ଡଚ୍ ରହିଲା। ଏ ସମସ୍ତେ ଯେଉଁମାନେ ବ୍ୟବସାୟ ବାଣିଜ୍ୟ କରୁଥିଲେ, ପାରସ୍ପରିକ ଲଢ଼େଇ ଆରମ୍ଭ କରିଦେଲେ। ଏବଂ ପାରସ୍ପରିକ ଲଢ଼େଇ ଆରମ୍ଭ କରିବା ଦ୍ୱାରା ପ୍ରଥମେ ହେଲା ଅର୍ଥନୀତି, ଅର୍ଥନୀତି ପରେ ଆସିଗଲା ଯୁଦ୍ଧନୀତି। ଏଇ ତାହା ସମାଜକୁ କେମିତି ପ୍ରଭାବିତ କଲା, କେମିତି ଜର୍ମାନୀ ଏକତ୍ରୀକରଣ ହେଲା, କେମିତି ଇଟାଲୀ ଏକତ୍ରୀକରଣ ହେଲା, ଇଏ ସବୁ ଗୁଡ଼ିକ କେମିତି ଆମେରିକା ର ବିପ୍ଳବ ହେଲା, ଯୋଉ ଟି ପାର୍ଟି ଜାଣିଥିବେ, ସେଟା ସବୁ ରିଭଲ୍ୟୁସନ। ତେଣୁ ଏଇ ଗୁଡ଼ିକ ହେଉଛି ବିଶ୍ୱ ଇତିହାସର ଗୋଟିଏ ଅଂଶ ବିଶେଷ, ଯାହା ସେମିତି ଷୋଡ଼ଶ ଶତାବ୍ଦୀରୁ ବା ସପ୍ତଦଶ ଶତାବ୍ଦୀରୁ ଆରମ୍ଭ ହେଇ ଆମେ ଦେଖୁଛୁ ପ୍ରଥମ ବା ଦ୍ୱିତୀୟ ବିଶ୍ୱଯୁଦ୍ଧ ପର୍ଯ୍ୟନ୍ତ ଇଏ ବିଶ୍ୱ ଇତିହାସ ଆମକୁ ପଢ଼ିବାକୁ ପଡ଼ିବ। ଇଏ ମଧ୍ୟ ସେଇଭଳିଆ ଜଷ୍ଟ 10-15ଟି ଡାଇଗ୍ରାମ, ବେଶୀ କିଛି ତାର ପଢ଼ିବାର ନାହିଁ। ତାପ ସହିତ ଇଏ ଗଲା ଆମର ଇତିହାସ। ଇତିହାସ ସରିଗଲା ପରେ ଆମର ଆଉ ଗୋଟେ ବିଷୟ ଆସୁଛି ଭୂଗୋଳ। ଏ ଭୂଗୋଳ କ'ଣ ପଢ଼ିବା? ମୁଁ କହିଲି ପ୍ରାକୃତିକ ଭୂଗୋଳ। ପ୍ରାକୃତିକ ଭୂଗୋଳରେ କ'ଣ ଦେଖିବା ନା ଫ୍ଲୋରା ଆଣ୍ଡ ଫୌନା ଯେଉଁଟା କୁହାହେଉଛି। ଆମେ ନଦୀର ଡ୍ରେନେଜ ସିଷ୍ଟମ ଦେଖିଲେ, କେମିତି ଆମର ପାଣି ଗୁଡ଼ିକ ଗତି କରୁଛି, ଉପର ସ୍ଥାନରୁ ନିମ୍ନ ଦେଶକୁ ଗତି କରୁଛି। ଗଙ୍ଗାଠୁ ଆରମ୍ଭ କରିକି, ବ୍ରହ୍ମପୁତ୍ରଠୁ ଆରମ୍ଭ କରି, ସିନ୍ଧୁଠୁ ଆରମ୍ଭ କରିକି ବୈଗେଇ ନଦୀ ପର୍ଯ୍ୟନ୍ତ, କାବେରୀ ନଦୀ ପର୍ଯ୍ୟନ୍ତ, ମହାନଦୀ, ଯେତେ ସବୁ ନଦୀ ମାଧ୍ୟମରେ କେମିତି ଡ୍ରେନେଜ ସିଷ୍ଟମଟା କେମିତି ରହୁଛି ଏବଂ ତାହା କେମିତି ଶସ୍ୟ ଉତ୍ପାଦନ ଏବଂ ସଭ୍ୟତାକୁ ଜନ୍ମ ଦେଇଛି, ଇଏ ହେଉଛି ଭୂଗୋଳରେ ଆମେ ପଢ଼ିବା ଭାରତ ଭୂଗୋଳ। ବିଶ୍ୱ ଭୂଗୋଳ ସେମିତି। ବିଶ୍ୱ ଭୂଗୋଳରେ ଆମେ ବେଶୀ ବିଶ୍ୱ ଭିତରୁ ଯିବା ଦରକାର ନାହିଁ। ଖାଲି କୋଉଠି କ'ଣ ପାହାଡ଼ ପର୍ବତ ରହିଛି ସେଗୁଡ଼ା, ଯେମିତି ଆମେ ସାତଟା ମହାଦେଶ କଥା କହୁଛନ୍ତି, ପାଞ୍ଚଟା ସାଗର କଥା, ମହାସାଗର କଥା କହୁଛନ୍ତି, ସେଇଭଳିଆ କୋଉଠି ଗଭୀର ହ୍ରଦ, କୋଉଠି ଇଏ, ସେତିକି ଖାଲି ଆମକୁ ଜାଣିବାର ଅଛି। ଜଷ୍ଟ ଅଳ୍ପ ଅଳ୍ପ ବିଷୟ ଜାଣିବାର ଅଛି। ଏବଂ ରାଜନୈତିକ ଭୂଗୋଳ ମଧ୍ୟ ଆମକୁ ପଢ଼ିବାକୁ ପଡ଼ିବ। ବିଭିନ୍ନ ପରିସୀମା, ରାଜନୈତିକ ପରିସୀମା, ଦେଶର ହଉ, ରାଜ୍ୟର ହଉ, ମହାଦେଶର ହଉ, ତାର ରାଜନୈତିକ ପରିସୀମା ଆମେ ଦେଖିବା। ତାପରେ ଜନସଂଖ୍ୟା ଦେଖିବା ଏବଂ ତାପରେ ବିଭିନ୍ନ ପ୍ରକାରର ଆନୁଷଙ୍ଗିକ ତଥ୍ୟ ଗୁଡ଼ିକୁ ଆମକୁ ଦେଖିବାକୁ ପଡ଼ିବ। ଇଏ ମଧ୍ୟ ସେମିତି ଡାୟାଗ୍ରାମ ଅନୁସାରେ ଆମକୁ ମନେ ରଖିବାକୁ ପଡ଼ିବ। ଏବଂ ସେଇ ଭୂଗୋଳ ଆଉ ଗୋଟେ ଆସୁଛି ମାନବ ଭୂଗୋଳ, ଯୋଉଟା ମୁଁ ଜନସଂଖ୍ୟା ଯୋଉଟା କହୁଛି ଆମେ, ମୁଁ କୋଉଠି ରାଜନୈତିକ ଭୂଗୋଳ ଯୋଉଟା କହିଲି, ସେ ରାଜନୈତିକ ଭୂଗୋଳ ଆସୁଛି କ'ଣ ନା ମାନବ ଭୂଗୋଳ। ତେଣୁ ଭୂଗୋଳର ବିଷୟ ଆମେ ଏତିକି ପଢ଼ିବାରେ ଅଛି। ଏବଂ ତାପରେ ଆସୁଛି ଭାରତୀୟ ସମାଜ। ଏ ଭାରତୀୟ ସମାଜ ଆମକୁ ଯେଉଁ ଏସେ ପେପର ଅଛି, ମେନ୍ସର ପେପର 1 ଯେଉଁଟା ରହିଛି, ଏସେ ପେପରକୁ ଏଇଟା ବହୁତ ସାହାଯ୍ୟ କରିବ। ତା ସହିତ ଏଇଥିରେ କ'ଣ ଆସିଲା ନା ଜନସଂଖ୍ୟା କଥା ପଢ଼ିବା ଏବଂ ଜନସଂଖ୍ୟା ଦ୍ୱାରା ଆମର ବିଭିନ୍ନ ଯେଉଁ ସମସ୍ୟା ରହୁଛି ତାର ସମାଧାନ ଏବଂ ସାମ୍ପ୍ରତିକ ସ୍ଥିତିରେ ଏଇ ଜନସମାଜର ବିକାଶ ପାଇଁ କି କି ପଦକ୍ଷେପ ନିଆଯାଉଛି ବିଶ୍ୱ ସ୍ତରରେ, ଭାରତୀୟ ସ୍ତର ତ ରହିବ, ବିଶ୍ୱ ସ୍ତରରେ ମଧ୍ୟ। ତେଣୁ କାହିଁକିନା ସମାଜ କହିଲେ କେବଳ ଭାରତୀୟ ସମାଜକୁ ବୁଝାଏ ନାହିଁ, ଗୋଟେ ମଣିଷ ସମାଜକୁ ବୁଝାଏ, ମଣିଷ ଯେଉଁଠି ରହିଛି। କାହିଁକିନା ଯଦି ପୃଥିବୀର ଗୋଟିଏ ଜାଗାରେ ପରମାଣୁ ବୋମା ପଡ଼ିଲା, ସେଟା ଯେ କେବଳ ସେଇ ଜାଗାରେ କ୍ଷତିଗ୍ରସ୍ତ କରିବ ତା ନୁହେଁ, ସମଗ୍ର ଭାରତ ବା ସମଗ୍ର ବିଶ୍ୱକୁ ମଧ୍ୟ କ୍ଷତିଗ୍ରସ୍ତ କରିବ। ଆଜି ଯେତେବେଳେ ଓଜନ ଲେୟାରଟା ଲିକ୍ କରୁଛି, ଯେଉଁ ଆମର ଅତି ବାଇଗଣୀ ରଶ୍ମି ଯେତେବେଳେ ପ୍ରବେଶ କରୁଛି, ସେତେବେଳେ ସେଇ ଆମର ମେରୁ ଅଞ୍ଚଳରେ କେବଳ ବରଫ ତଳେ ଉଷ୍ମ ଦ୍ୱାରା କେବଳ ତରଳ ନୁହେଁ, ବର୍ତ୍ତମାନ ତାହା ପ୍ରଭାବ ସାରା ବିଶ୍ୱରେ ପଡ଼ୁଛି। ଆମେ ଜାଣିଛୁ କେତେ ହଜାର ବର୍ଷ ତଳେ ଯେଉଁ ଛୋଟିଆ ଇଏଟେ ପଡ଼ିଥିଲା, ପଥର ଖଣ୍ଡେ ପଡ଼ିଥିଲା, ଆମେ ଉଲ୍କା ପିଣ୍ଡ ପଡ଼ିଥିଲା, ସେ ଯେ ଡାଇନୋସର ଭଳି ବିଶାଳ ଜୀବଜନ୍ତୁ ମଧ୍ୟ ପୃଥିବୀରୁ ଲୋପ ପାଇଯାଇଥିଲେ, ସମଗ୍ର ପୃଥିବୀରୁ। ତେଣୁ ହୁଏତ ସେଇଭଳି ଯଦି ପୁଣି ଆଉ ଖଣ୍ଡେ କେବେ ଉଲ୍କା, ଗବେଷକମାନେ କହୁଛନ୍ତି ପୁଣି ଆଉ 7000 ବର୍ଷ ପରେ ଗୋଟେ ଉଲ୍କା ପିଣ୍ଡ ପଡ଼ିବ, ଯେଉଁଥିରେ ପୁଣି ଆଉ ଗୋଟେ ନୂଆ ପରିବର୍ତ୍ତନ ଆସିବ। ତେଣୁ ଏଇ ଯେଉଁ ଆମେ ଏଥିରେ ଦେଖୁଛୁ ନା ସମସ୍ତେ ଆମେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଅଛୁ, ସାମାଜିକ ବ୍ୟବସ୍ଥାରେ ଆମେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଅଛୁ। ତେଣୁ ଆମେ ଯଦି ଜଡ଼ିତ ଅଛନ୍ତି ସବୁ କଥା ଗୁଡ଼ିକରେ, ତେଣୁ ଆମେ ସବୁ ବିଷୟରେ ଜାଣିବାର ଆବଶ୍ୟକତା ରହିଛି। ତେଣୁ ଜନସଂଖ୍ୟା ବିଷୟକୁ ମଧ୍ୟ ଆମେ ଇଗ୍ନୋର କରିପାରିବା ନାହିଁ। ସେଇଭଳିଆ ଆଉ ଗୋଟିଏ, ଏଇ ଯେଉଁ ତିନୋଟି ରହିଲା, ଇତିହାସ, ଭୂଗୋଳ ଏବଂ ଭାରତୀୟ ସମାଜ, ଏଇଗୁଡ଼ିକ ଆମେ ଯେତେବେଳେ ଦେଖୁଛନ୍ତି, ଏବେ ଆମେ ତ ବିଭାଗ କରିଦେବା ଯେ କେମିତି କ'ଣ ପଢ଼ିବା, କେଉଁ କେଉଁ ବିଷୟକୁ ପଢ଼ିବା। ପ୍ରଥମ କଥା ହେଉଛି କଳା ଓ ସଂସ୍କୃତି କଥା ଯେତେବେଳେ ଆସୁଛି, ସେତେବେଳେ ଆମେ କ'ଣ କଲେ ନା ନୃତ୍ୟ କଥା ପଢ଼ିବା, ମନ୍ଦିର ସ୍ଥାପତ୍ୟ କରିବା, ପ୍ରାଚୀନ ଭାରତୀୟ ଯେଉଁଟା କହିଲେ ଆମର ସିନ୍ଧୁ ସଭ୍ୟତା ଏବଂ ବୈଦିକ ସଭ୍ୟତା, ସାହିତ୍ୟ କଥା ପଢ଼ିବା, ସଙ୍ଗୀତ ଏବଂ ବାଦ୍ୟଯନ୍ତ୍ର ପଢ଼ିବା। ତ କଳା ସଂସ୍କୃତି ହେଉଛି ଆମର ଭିତରେ ଏତିକି ଆସିଲା।
ଆଧୁନିକ ଇତିହାସ କଥା କହିଲେ ନା ଗୁରୁତ୍ୱପୂର୍ଣ୍ଣ ଆନ୍ଦୋଳନ, ସ୍ୱଦେଶୀ ଆନ୍ଦୋଳନ, ଖିଲାଫତ ଆନ୍ଦୋଳନ, ଅସହଯୋଗ ଆନ୍ଦୋଳନ, ଆଇନ ଅମାନ୍ୟ ଆନ୍ଦୋଳନ, ଭାରତ ଛାଡ଼ ଆନ୍ଦୋଳନ। ଇଏ ହେଲା ଗୋଟିଏ ଯେଉଁ ଚାରିଟି ଗୁରୁତ୍ୱପୂର୍ଣ୍ଣ ଆନ୍ଦୋଳନ କଥା ରହିଛି। ଆଉ ଗୋଟେ ସାମାଜିକ ଧାର୍ମିକ ସଂସ୍କାର ଆନ୍ଦୋଳନ ରହିଛି। ବ୍ୟକ୍ତି ଯେଉଁ ବ୍ୟକ୍ତିତ୍ୱ, ସେମାନଙ୍କର ଅବଦାନ, ଯେମିତି ଆମେ କହିପାରିବା ରାଜା ରାମମୋହନ ରାୟଠୁ ଆରମ୍ଭ କରିକି ବିଭିନ୍ନ ପ୍ରକାର ଯେଉଁ ଆଧୁନିକ ଇଏରେ ଆସି ସେଗୁଡ଼ା ସବୁ ଦେଖିପାରିବା। ତାପରେ ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିତ୍ୱମାନଙ୍କ ଅବଦାନ, ସେ ମହାତ୍ମା ଗାନ୍ଧୀ ହଉ, ରବୀନ୍ଦ୍ରନାଥ ଠାକୁର ହଉ, ସେ ମୋତିଲାଲ ନେହେରୁ ହଉ କି ସେ ଅରବିନ୍ଦ ହୁଅନ୍ତୁ, ଯେଉଁମାନଙ୍କର ଯାହା ବାଲ ଗଙ୍ଗାଧର ତିଲକ ହୁଅନ୍ତୁ, ଯେଉଁମାନେ ଗୋଖଲେ ହୁଅନ୍ତୁ, ଯେଉଁମାନଙ୍କର ଭାରତୀୟ ସମାଜ ସଂସ୍କୃତି ପ୍ରତି ଆଧୁନିକ ଇତିହାସ ଭିତରେ ଏଗୁଡ଼ା ସବୁ ଆସୁଛି। ସେମିତି ସ୍ୱାଧୀନତା ପରବର୍ତ୍ତୀ ଭାରତୀୟ ଗଣତନ୍ତ୍ର ରାଜ୍ୟ ଗୁଡ଼ିକର ପ୍ରବେଶ, ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଭୂମିକା, 1947 ପରେ ଗୁରୁତ୍ୱପୂର୍ଣ୍ଣ ଆନ୍ଦୋଳନ, ସାମ୍ୟବାଦ, ପୁଞ୍ଜିବାଦ ଆଉ ସମାଜବାଦ, ଏସବୁ 47 ପରେ ଦେଖାଦେଇଛି। ତମେ ଦେଖୁଛ, ନକ୍ସଲ ଆନ୍ଦୋଳନଠୁ ଆରମ୍ଭ କରିକି ବିଭିନ୍ନ ପ୍ରକାର ଆନ୍ଦୋଳନ ଆମ ପାଖରେ ଦେଖା ଦେଇଛି। ତେଣୁ ସେଗୁଡ଼ାକୁ ମଧ୍ୟ ଆମେ ତାକୁ ଆଲୋଚନା ପରିସରଭୁକ୍ତ କରିପାରିବା। ବିଶ୍ୱ ଇତିହାସ କଥା କହିଲେ ମୁଁ କହିଲି ଆମେରିକୀୟ, ଫରାସୀ, ରୁଷ ଏବଂ ଶିଳ୍ପ ବିପ୍ଳବ, ରୁଷ ପ୍ରଥମ ଦ୍ୱିତୀୟ ବିଶ୍ୱଯୁଦ୍ଧ, ସାମ୍ପ୍ରତିକ ଘଟଣା, ଦି ହିନ୍ଦୁ ଏବଂ ଇଣ୍ଡିଆନ୍ ଏକ୍ସପ୍ରେସ ଆନ୍ତର୍ଜାତିକ ପୃଷ୍ଠା ଗୁଡ଼ିକୁ ମଧ୍ୟ ଆମକୁ ସହିତ ଡେଲି ଯାହା ବାହାରୁଛି ଆମେ ତାକୁ ପଢ଼ିବାକୁ ପଡ଼ିବ। ଭାରତୀୟ ସମାଜର ଭାରତ ବିବିଧତା, ମହିଳା ସଶକ୍ତିକରଣ, ଭାରତୀୟ ସମାଜର ସମସ୍ୟା, ଏ କଥାଟା ମୁଁ ଅଲରେଡ଼ି କହିସାରିଛି। ଆଉ ନୂଆ କଥା କିଛି ମୁଁ ଖାଲି ସୂଚେଇ ଦେଉଛି। ଆଉ ଭୂଗୋଳରେ ଆମେ କ'ଣ ପଢ଼ିବା ନା ଘୂର୍ଣ୍ଣିଝଡ଼, ଝଡ଼, ଭୂମିକମ୍ପ, ଜଳାଶୟ, ଭାରତୀୟ ଶିଳ୍ପ ଗୁଡ଼ିକର ଅବସ୍ଥିତି, ଜଳବାୟୁ ପରିବର୍ତ୍ତନ, ପ୍ରାକୃତିକ ସମ୍ପଦ, ଇଏ ଗୁଡ଼ିକ ଆମେ ପଢ଼ିବା। ଏବଂ ଏଥିରେ ଗୋଟିଏ କଥା ହେଉଛି କ'ଣ ନା ପ୍ରଶ୍ନ ଗୁଡ଼ିକ ହିନ୍ଦୀ ଆଉ ଇଂଲିଶରେ ଆସିବ। ମୁଁ ଆଇଏଏସ୍ କଥା କହୁଛି, ହିନ୍ଦୀ ଇଂଲିଶରେ ଆସିବ, କିନ୍ତୁ ଓଏଏସ୍ରେ ଆସିବ କ'ଣ ନା ଓଡ଼ିଆ ଏବଂ ଇଂଲିଶରେ ଆସିବ ପ୍ରଶ୍ନ ଗୁଡ଼ିକ। ଏବଂ ତାପରେ ଆମେ ଦେଖୁଛୁ କ'ଣ ନା ତା ଉତ୍ତର କେତୋଟି ହିଷ୍ଟ୍ରି ଆସିବ? 20ଟି। ଆମେ ଜାଣିଛୁ 250 ମାର୍କ, 250 ମାର୍କରୁ ମୁଁ ମୁଖ୍ୟ ପରୀକ୍ଷା କଥା କହୁଛି, 250 ମାର୍କରୁ ଇତିହାସର ପ୍ରଶ୍ନ ଆମେ ଯଦି ବିଗତ ବର୍ଷ ଗୁଡ଼ିକୁ ଦେଖିବା, ଯଦି ଖାଲି ଇତିହାସ ଦେଖିବା, ମାତ୍ର 25 ମାର୍କ। ଏଇ ଯେଉଁ 25 ମାର୍କ ଆସୁଛି କେବଳ ଆଧୁନିକ ଭାରତ ଇତିହାସରୁ। 25 ମାର୍କ କ'ଣ ନା ଗୋଟେ 10 ମାର୍କ ଆଉ ଗୋଟେ 15 ମାର୍କ, ଦୁଇଟା ପ୍ରଶ୍ନ ଆସୁଛି। ସେମିତି ୱାର୍ଲଡ ହିଷ୍ଟ୍ରି ଗୋଟିଏ ପ୍ରଶ୍ନ ଆସୁଛି, ମାତ୍ର 15 ମାର୍କର ପ୍ରଶ୍ନ। ଏବଂ ଏଇଟା 2024 ମେନ୍ସ କଥା ମୁଁ କହୁଛି। ଆର୍ଟ ଆଣ୍ଡ କଲଚର ଅଧିକା ମାର୍କ ଆସୁଛି, 35 ମାର୍କ। 35 ମାର୍କ ହେଲା ଦୁଇଟା 10 ମାର୍କ ଆଉ ଗୋଟେ 15 ମାର୍କ। ଅର୍ଥାତ୍ ଆମେ ଏଠୁ ପାଇଲେ ତିନିଟି ପ୍ରଶ୍ନ, ଏଠି ପାଇଲେ ଦୁଇଟି ପ୍ରଶ୍ନ, ଏଠି ପାଇଲେ ଗୋଟିଏ ପ୍ରଶ୍ନ। ଆମେ ଇତିହାସରୁ କେତୋଟି ପ୍ରଶ୍ନ ପାଇଲେ? ଛଅଟି ପ୍ରଶ୍ନ ଆମେ ପାଇଲେ। କେତେ ମାର୍କ ନା ହେଲା 35, 15 50, 25 75 ମାର୍କ। ତ ଇତିହାସରୁ ଆମେ ପାଇବା 75 ମାର୍କ। ଜିଓଗ୍ରାଫିରୁ କେତେ ପାଇବା ନା ଜିଓଗ୍ରାଫି ମଧ୍ୟ ସେମିତି 75 ମାର୍କ ପାଇବା। ତ ଏଠି ଯେମିତି ଆମେ ପାଇଲେ 10 ମାର୍କ ଏଠି 2, 15 ମାର୍କ 1, ଏଟା ହେଲା 15 ମାର୍କ 1, 10 ମାର୍କ 1, ଏଠି 15 ମାର୍କ 1। ତାହେଲେ 1, 2, 3ଟା ହେଲା 15 ମାର୍କ ସମାନ 45 ମାର୍କ। ଆଉ 2, 3, ତିନିଟା ହେଲା 10 ମାର୍କ ସମାନ 30 ମାର୍କ, 75। ସମୁଦାୟ ପ୍ରଶ୍ନ କେତେ ପଡ଼ିବ? 20ଟି ପ୍ରଶ୍ନ। କୋଉଟା? GS paper 1। ଯେତେବେଳେ ଜିଏସ୍ ପେପର 1ରେ ଆମେ ଦେଖିଲେ ହିଷ୍ଟ୍ରି ଆମକୁ 75 ମାର୍କ ଆସୁଛି, ତ ଆମକୁ 75 ମାର୍କରୁ ଆମେ କେତେ ଆଣିପାରିବା? ମୁଁ ଠିକ୍ ସମାନ ମେଥଡ଼ ମୁଁ କହୁଛି ଯେ 45 ମାର୍କ ଯେଉଁ ଅଛି, ଆମକୁ ହାରାହାରି ଏଥିରେ 35 ମାର୍କ ଆଣିବାକୁ ପଡ଼ିବ। ଏଠି ଯେଉଁ ଅଛି 30 ମାର୍କ ଅଛି, 30ରୁ ଆମକୁ 25 ମାର୍କ ଆଣିବାକୁ ପଡ଼ିବ। ତ କେତେ ହେଲା? 5 5 10, 3 2 5 6। ଆମେ ହିଷ୍ଟ୍ରିରୁ ଆମେ 60 ମାର୍କ ପାଇବା। କେମିତି ପାଇବା ନା ଟୁ the point. ମୁଁ ସେଥିପାଇଁ କହିଲି, ଆମେ ଡାଇଗ୍ରାମ ଅନୁସାରେ ଯଦି ପଢ଼ିବା, ଟୁ the point answer ଆମେ ଦେଇପାରିବା। ଇଏ ଗଲା ହିଷ୍ଟ୍ରି କଥା ଆମେ ଦେଖିଲେ। ବର୍ତ୍ତମାନ ଆସିଲା ଜୋଗ୍ରାଫି। ଜୋଗ୍ରାଫି ଯଦି ଆମେ ଦେଖୁଛନ୍ତି, 75 ମାର୍କ ଆସୁଛି। 75 ମାର୍କ ମାନେ ସିଏ ଅଛି ଆଠଟା କ୍ୱେଶ୍ଚନ୍। ଆମେ ଯଦି ଦେଖିବା ଜୋଗ୍ରାଫି, ଇଏ ହେଉଛି କେଉଁ ବର୍ଷରେ କେତେ କ୍ୱେଶ୍ଚନ୍ ଆସିଛି। ଆମେ ଦେଖୁଛୁ ପ୍ରତି ବର୍ଷ ଆଠଟି ଲେଖା କ୍ୱେଶ୍ଚନ୍ ଆସୁଛି।
କେବେଠୁ? 2020, 21, 22, 23, 24, ଆଠଟି କ୍ୱେଶ୍ଚନ୍ ଆମେ ଦେଖୁଛୁ ପ୍ରତ୍ୟେକ ବର୍ଷ ଆସୁଛି। ଆଠଟି କ୍ୱେଶ୍ଚନ୍ ହେଲେ ଯେଉଁ କଥା କହିଲେ, ଚାରିଟା 10 ମାର୍କିଆ ଆଉ ଚାରିଟା, ନାଇଁ, ଛଅଟା 10 ମାର୍କିଆ, 75 ମାର୍କ। ହଁ, ସରି, ଭୁଲ କଥା କହିଲି। ତ ଏଇ ଯେଉଁ 75 ମାର୍କ ଆସୁଛି, ପ୍ରଶ୍ନ ଅଛି, ଆମେ ଦେଖିଦେବା, ପରବର୍ତ୍ତୀ ସମୟ ଆମେ ଆଲୋଚନା କରିବା। ତ କଥା ହେଉଛି, ଏଇ ଯେଉଁ 75 ମାର୍କ ଆଠଟି ପ୍ରଶ୍ନ ଆସୁଛି, ଏଇ ଆଠଟି ପ୍ରଶ୍ନ ଗୁଡ଼ିକ ମଧ୍ୟ ଅତି ସିଧାସଳଖ ପ୍ରଶ୍ନ। ଆମେ ଯଦି ଫ୍ୟାକ୍ଟ ଥୋଇଦେଲେ, ଆମେ ଜୋଗ୍ରାଫିର ଗୋଟିଏ ପ୍ଲସ୍ ପଏଣ୍ଟ କ'ଣ ନା 75ରୁ ଆମେ 75 ରଖିବାର ସମ୍ଭାବନା ଯଥେଷ୍ଟ ରହିଛି। ଯଦି ଆମେ ଆନ୍ସର ଗୁଡ଼ିକ ଠିକ୍ ଲେଖିବା, ଟୁ the point ଲେଖିଦେବା, ଜୋଗ୍ରାଫିରେ କେହି ମାର୍କ କାଟେଇବେ ନାହିଁ। ଏଇଟା ମ୍ୟାଥମେଟିକାଲ ମାନେ ଷ୍ଟେପ୍ ମାର୍କିଂ, ତେଣୁ ଜୋଗ୍ରାଫିରେ ଆମ ପାଇଁ ସୁବିଧା ଅଛି। ତାପରେ ଆସୁଛି ସାଇନ୍ସ, ଯେଉଁ ସୋସାଇଟି, ସମାଜ, ଭାରତୀୟ ସମାଜ, ବିଶ୍ୱ ସମାଜ ବିଷୟରେ ଆମେ ଯେତେବେଳେ ପଢ଼ିବା, ସେଇଥିରୁ ଆସୁଛି 100 ମାର୍କ। ଏଇଟା ଗତ ଥରକ ଏ ଟ୍ରେଣ୍ଡଟା ଆସିଛି। ଆଠଟି ପ୍ରଶ୍ନ ଆସିଛି। ଆଠଟି ପ୍ରଶ୍ନ ଭିତରୁ ଆମେ କ'ଣ ଦେଖୁଛନ୍ତି ନା ସୋସାଇଟି ଯେଉଁ ବିଷୟରେ ଯେଉଁ ପୁରା 100 ମାର୍କ ପଳେଇ ଆସୁଛି। ତ 100 ମାର୍କ ଆସୁଛି ମାନେ ସୋସାଇଟି ଗୋଟେ ଯେହେତୁ ପୁରା ଫୁଲ୍ କନସେପଚୁଆଲ, ଗୋଟେ ଫ୍ୟାକ୍ଟ କମ୍, କନସେପ୍ଟ ବେଶୀ। ତମେ ଯଦି ସୋସାଇଟିକୁ ଭଲ କଣ ବୁଝିଥିବ, ତାହେଲେ ଭଲ ଆନ୍ସର ଦେଇପାରିବ। ତେଣୁ ସେଠି ଆମେ ଯେତେ କନସେପଚୁଆଲ କ୍ୱେଶ୍ଚନଟି ଆସୁଛି, ଆମେ କ'ଣ କରିବା ନା ଦେଖିବା ଯେ କେତେ ମାର୍କ ଆମେ ଦେଇପାରିବା, ଆଣିପାରିବା। ଏଇଠି ଭାବିନିଅ 50ରୁ 60, ଏଇଟା ଅଧା ମାର୍କ କମିଯିବ। ତେଣୁ ହିଷ୍ଟ୍ରିରେ ଆମେ କେତେ ପାଇଲେ? ହିଷ୍ଟ୍ରିରେ ଆର୍ଟ, କଲଚର, ମଡର୍ଣ୍ଣ ହିଷ୍ଟ୍ରି ଏବଂ ୱାର୍ଲଡ ହିଷ୍ଟ୍ରି ମିଶିକି ମନେ କରନ୍ତୁ ଆମେ 50ରୁ 60 ଆମେ ଆକଳନ କରିବା। ଜୋଗ୍ରାଫିରୁ ଆମେ ଆକଳନ କରିବା, ଧର 70 ଆମେ ଆକଳନ କରିବା ଏବଂ ସୋସାଇଟିରୁ ଆମେ 50 ଆକଳନ କରିବା। ତାହେଲେ 50 ଯୁକ୍ତ 50 ଯୁକ୍ତ 70, 170। ତେଣୁ ଆମର ଟାର୍ଗେଟ ରହିବ ଯେ ଫାର୍ଷ୍ଟ ପେପରରୁ ଆମେ 170 ମାର୍କ ରଖିବା ଅଛି। ଆମ ଟାର୍ଗେଟ ନ ରଖିଲେ ଆମେ ତା ପାଖରେ ପହଞ୍ଚି ପାରିବାନି, କାରଣ ଆମର ଅଧ୍ୟୟନ ଏବଂ ଅଧ୍ୟବସାୟ ସେଇ ସ୍ତର ଦେଇକି ଗତି କରିବ ଯଦି ଆମେ ଟାର୍ଗେଟ କରିବା। ତେଣୁ ଆମେ ଯଦି ସୋସାଇଟି ଆମେ ଯେତେ ଯାହା ଲେଖିଲେ ବି ଅଧିକ ମାର୍କ ଆମକୁ ମିଳିପାରିବ ନାହିଁ, କିନ୍ତୁ ଆମ ଜୋଗ୍ରାଫି ଏବଂ ହିଷ୍ଟ୍ରି ଭଲ ମାର୍କ ଦେବ, ଏଇ ପେପରରେ ଆମକୁ ଦେବ। ତେଣୁ ଆମେ କେମିତି ଏତେ ମାର୍କ ରଖିବା? ଏଥିପାଇଁ ଆମେ କ'ଣ କରିବା ନା ପ୍ରିଭିୟସ୍ କ୍ୱେଶ୍ଚନ୍ ଗୁଡ଼ାକ ଆମକୁ ଦେଖିବାକୁ ପଡ଼ିବ। ମୁଁ ଯେଉଁ କହିଲି ୱାର୍ଲଡ ହିଷ୍ଟ୍ରି କେମିତି ଆସିଛି ଗତ ବର୍ଷର, How far is correct so there the First World War, First World War ପ୍ରଶ୍ନ ଆସିଛି। Fought essentially for the preservation of balance of power, କ୍ଷମତାର ସମତୋଲ ପାଇଁ ଫାର୍ଷ୍ଟ ୱାର୍ଲଡ ୱାର କେମିତି ଯୁଦ୍ଧ କରିଥିଲେ, ଏ ବିଷୟରେ ଆମକୁ ଲେଖିବାକୁ ପଡ଼ିବ। ଫାର୍ଷ୍ଟ ୱାର୍ଲଡ ୱାର ଗୋଟେ କ୍ୱେଶ୍ଚନ ଆସିଛି ସେମିତି। ଏଇଟା କେତେ ଅଛି? 15 ମାର୍କ। ଆମେ ଆଉ ଗୋଟେ କଥା ମୁଁ କହିଥିଲି, 15 ମାର୍କ ମାନେ 15 ମାର୍କ କେତେ? 250 ୱାର୍ଡ। ତ 250 ୱାର୍ଡ ମାନେ 15 ୱାର୍ଡ ମାନେ ନା 15 ମାର୍କ ମାନେ 250 ୱାର୍ଡ, 10 ମାର୍କ ମାନେ 150 ୱାର୍ଡ। ତ ଆମେ ଏଠି 15 ମାର୍କ ଅଛି ମାନେ ଆମେ 250 ଶବ୍ଦରେ ଆକୁ ଲେଖିବାକୁ ପଡ଼ିବ ନିଶ୍ଚିତ ଭାବରେ। ଏଇଟା ଗୋଟେ ବଡ଼ ପ୍ରଶ୍ନ, ତେଣୁ ଆମ ପାଇଁ ସମସ୍ୟା କିଛି ନାହିଁ ଲେଖିବାର। ତାପରେ ଆସୁଛି ହିଷ୍ଟ୍ରି। ହିଷ୍ଟ୍ରି ଆମେ କ'ଣ ପାଇଲେ? ଏ ଯେଉଁ ମଡର୍ଣ୍ଣ ହିଷ୍ଟ୍ରି, କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ଗୋଟେ ପ୍ରଶ୍ନ ଆସିଲା। Industrial revolution in England responsible for the decline of handicraft and cottage industry of India. ଯେଉଁ କଥାଟା ମୁଁ କହୁଥିଲି ଯେ ଆମ ଇଣ୍ଡଷ୍ଟ୍ରିଆଲ ରିଭଲ୍ୟୁସନ କେମିତି ଭାରତର, ମାନେ ୟୁରୋପ ଇଣ୍ଡଷ୍ଟ୍ରିଆଲ ରିଭଲ୍ୟୁସନଟା କେମିତି ଭାରତର କଟେଜ ଇଣ୍ଡଷ୍ଟ୍ରି ହ୍ୟାଣ୍ଡିକ୍ରାଫ୍ଟଟାକୁ ନଷ୍ଟ କରିଦେଲା। କୋଉଟା? ହସ୍ତତନ୍ତ ଆଉ ଅନ୍ୟାନ୍ୟ କୁଟୀର ଶିଳ୍ପଟାକୁ ନଷ୍ଟ କରିଦେଲା, ସେ ବିଷୟରେ ଆମକୁ ଲେଖିବାକୁ ପଡ଼ିବ। ଏଇଟା ହେଉଛି ମଡର୍ଣ୍ଣ ହିଷ୍ଟ୍ରି। ଦୁଇଟା ପ୍ରଶ୍ନ ଆସିଛି, ଗୋଟେ 15 ମାର୍କର ଆସୁଛି ଆଉ ଗୋଟେ 10 ମାର୍କର ଆସିଛି। ଅର୍ଥାତ୍ ଆମକୁ ଏଟା ଲେଖିଲେ କେତେ? 250 ୱାର୍ଡ। ଇଏ ହେଉଛି ଆପଣ କେତେ? 250 ଯୁକ୍ତ 150, 400 ୱାର୍ଡ।
ତାପରେ ଆସୁଛି ଆର୍ଟ ଆଣ୍ଡ କଲଚର। ହିଷ୍ଟ୍ରିର ତିନିଟା ସେକ୍ଟର ଅଛି ହିଷ୍ଟ୍ରିର, ଗୋଟେ ୱାର୍ଲଡ ହିଷ୍ଟ୍ରି, ଗୋଟେ ଆମର ମଡର୍ଣ୍ଣ ଇଣ୍ଡିଆ ହିଷ୍ଟ୍ରି, ଆଉ ଗୋଟେ ହେଉଛି ଆର୍ଟ ଆଣ୍ଡ କଲଚର, କଳା ଏବଂ ସଂସ୍କୃତି। ସେଥିରୁ ଆମେ ଦେଖୁଛୁ ତିନିଟା ପ୍ରଶ୍ନ ଆସୁଛି, 3, 2, 5, 1, 6, ତିନିଟା କ୍ୱେଶ୍ଚନ, ତିନିଟା ହେଉଛି 10 ମାର୍କ ନା, ଦୁଇଟା 10 ମାର୍କ ଆଉ ଗୋଟେ ହେଉଛି 15 ମାର୍କ। ତେଣୁ ଏଇଥିରୁ ଆସୁଛି କ'ଣ ନା underline the changes of the field of society and economy from the Rig Vedic to later Vedic period. ଏଇ ହେଲା ଆନସିଏଣ୍ଟ ଇଣ୍ଡିଆ ଆସିଗଲା। ଯେତେ କଲଚର କଥା ଆସିବ, ମୁଁ କହିଛି କଲଚର କଥା ଆସିଲା ମାତ୍ରକେ ତମକୁ ସିନ୍ଧୁ ସଭ୍ୟତାଠୁ ଆଣିବାକୁ ପଡ଼ିବ, ପୁରା ବାଛିଦେବା। ସିନ୍ଧୁ ପ୍ରି ହିଷ୍ଟ୍ରି ହେଲା ସିନ୍ଧୁ ସଭ୍ୟତା ଆଉ ବୈଦିକ ସଭ୍ୟତା। ହିଷ୍ଟ୍ରି ଆସିଲେ ବୌଦ୍ଧ ଏବଂ ଜୈନ। ତାପରେ ଆସିଗଲା ବ୍ରାହ୍ମଣ୍ୟ ବା ଆମେ ସେ ଇଏ କରିପାରିବା ଶୈବ, ଶାକ୍ତ, ଏଗୁଡ଼ାକୁ ଯୋଡ଼ିପାରିବା, କିନ୍ତୁ ମେଜର ରୋଲ ହେଉଛି ବୌଦ୍ଧ ଏବଂ ଜୈନ। ଏବଂ ଆଧୁନିକ ଇତିହାସ କଥା ଆସିଲେ ଆମେ ଆସିଗଲା ଇସଲାମ ଆଉ ହିନ୍ଦୁ। ଏତିକି ଆମେ କମ୍ପେୟାର ଷ୍ଟଡି କରିବାର ଅଛି। ତେଣୁ ଏଠି ଆସିଲା ଋଗ୍ବେଦିକ କଥା ଆସିଗଲା, ଗୋଟେ ପ୍ରଶ୍ନ 10 ମାର୍କର, ଛୋଟିଆ ପ୍ରଶ୍ନ, ବିଶେଷ କିଛି ବଡ଼ ନାହିଁ। ଆଉ ଗୋଟେ ପ୍ରଶ୍ନ ଆସିଲା Pallava of Kanchi of the development and literature of South India, contribution କାହାର? କାଞ୍ଚି। ଇଏ ହେଉଛି 6 ସେଞ୍ଚୁରୀ ଏଡି। କାହିଁକିନା ପଲ୍ଲବ କଥା ଆସିଲେ 6 ସେଞ୍ଚୁରୀ, 7 ସେଞ୍ଚୁରୀ କଥା ଆସୁଛି, କେମିତି କାଞ୍ଚିର ଡେଭଲପମେଣ୍ଟ ଆସି କରିଛି ଦକ୍ଷିଣ ଭାରତ। କାହିଁକିନା ଗୋଟେ ଏଇଟା ହେଲା ତାକୁ ସବୁ ବାଲାନ୍ସ କରିକି ୟୁପିଏସସିରେ କ୍ୱେଶ୍ଚନ୍ ପଚାରେ। ଏଇଟା ଯେହେତୁ ବୈଦିକ ସଭ୍ୟତା କଥା ଆସିଲା, ଉତ୍ତର ଭାରତ କଥା ଆସିଲା, ତେଣୁ ଏଠି ଆସିଗଲା ଦକ୍ଷିଣ ଭାରତ କଥା ଆସିଲା। ତେଣୁ ଆମେ ଜାଣିଲେ ଯେତେବେଳେ ସଂସ୍କୃତି କଥା ଆସୁଛି, ସେତେବେଳେ ଦକ୍ଷିଣ ଭାରତ କଥା ମଧ୍ୟ ପଢ଼ିବାକୁ ପଡ଼ିବ। ଆଉ ଗୋଟିଏ କଥା କହୁଛି, The great Chola are not more yet the name still remember the great because of their highest achievement in the domain art and architecture. The great Chola କଥା ଯେତେବେଳେ ଆସୁଛି, ଆପଣ 10th century କଥା ଆସୁଛି, ରାଜେନ୍ଦ୍ର ଚୋଳ, ରାଜରାଜ ଚୋଳ, ଏଇ ଯେଉଁ ଆସିଗଲା, ତ ସେମାନଙ୍କ ସମୟରେ ଯେଉଁ ଦକ୍ଷିଣ ଭାରତରେ ଯେଉଁ ବିଭିନ୍ନ ପ୍ରକାର ସାଂସ୍କୃତିକ କେନ୍ଦ୍ର ଗଢ଼ି ଉଠିଛି, ସେଗୁଡ଼ାକ ସେ ପ୍ରଶ୍ନ ଅଛି। ବହୁତ ଅତି ସାଧାରଣ କଥା, ବିଶେଷ କିଛି ଏଥିରେ ମୁଖସ୍ଥ କରିବାର ନାହିଁ କି ବୁଝିବାର ବି ନାହିଁ, ବହୁତ ସହଜ। ସେଇ ଡାଇଗ୍ରାମ ମାଧ୍ୟମରେ ଆମେ ତାକୁ ଅଧ୍ୟୟନ କରିପାରିବା। ତେଣୁ ଆମେ ଏଇ ଯେଉଁ ଦେଖିଲେ ଯେ ହିଷ୍ଟ୍ରି ପ୍ରଶ୍ନ ଗୁଡ଼ିକ ଏଇଭଳି ଭାବରେ ଗତ ବର୍ଷ ଆସିଛି। ତ ଆମେ ଯେତେବେଳେ ହିଷ୍ଟ୍ରି କଥା ସରିଲା ପରେ ତାପରେ ଆସିଲା ଜୋଗ୍ରାଫି ପ୍ରଶ୍ନ। ଜୋଗ୍ରାଫିରେ କ'ଣ ଆସୁଛି? ଜୋଗ୍ରାଫିରେ ଦେଖିବା ଯେ ମୁଁ ଯେଉଁ କହିଥିଲି ସାତଟା ପ୍ରଶ୍ନ ଆସୁଛି, ସାତଟା ପ୍ରଶ୍ନ, ଆଠଟା, 2, 2, 4, 2, 6, ଛଅଟା ପ୍ରଶ୍ନ ଆସିଛି। ଗୋଟେ ହେଲା 10 ମାର୍କ, ଆଉ ଗୋଟେ ହେଲା 10 ମାର୍କ, 10 ମାର୍କ, 15 ମାର୍କ, 15 ମାର୍କ, ଆଉ ଗୋଟେ 15 ମାର୍କ। ଅର୍ଥାତ୍ ତିନିଟା 15 ମାର୍କ ଆଉ ତିନିଟା 10 ମାର୍କ, ସମୁଦାୟ ଛଅଟି ପ୍ରଶ୍ନ ଆସିଛି। ଏ ଯେଉଁ ଛଅଟି ପ୍ରଶ୍ନ ଆସିଛି, ଆମର ସମୁଦାୟ ଆସିଛି 20ଟି, ସମୁଦାୟ 20ଟି ପ୍ରଶ୍ନ ଆସିବ। 20ଟି ପ୍ରଶ୍ନରୁ ଆମେ ସେଠି ଦେଖିଲେ, ହିଷ୍ଟ୍ରି ଦେଖିଲେ କେତୋଟି? 3, 3, 6ଟି, ଏବଂ ଜୋଗ୍ରାଫିରେ ମଧ୍ୟ ଦେଖୁଛନ୍ତି ଛଅଟି। ଏଇ ଛଅଟି କ୍ୱେଶ୍ଚନ୍ ଆମେ କ'ଣ ଦେଖିଲେ ନା, ପ୍ରଥମ କଥା କହୁଛି surface, what is sea surface temperature rise? How does it affect the formation of tropical cyclone? କାହିଁକିନା ଗତ ବର୍ଷ ଯେଉଁ ଦେଖିବ ବାରମ୍ବାର ବାତ୍ୟା ବିଭିନ୍ନ ଅଞ୍ଚଳ ଯେଉଁ ଦେଖା ଦେଇଛି, ସେ ବାତ୍ୟା ଗୁଡ଼ିକୁ ନେଇକି ପ୍ରଶ୍ନ ତିଆରି ହେଇଛି। ମୁଁ ବାରମ୍ବାର କରି ଯେଉଁ ପ୍ରଶ୍ନ ଗୁଡ଼ିକ ହିଷ୍ଟ୍ରି ହଉ, ଜୋଗ୍ରାଫି ହଉ, ପଲିଟି ହଉ, ଇକୋନୋମି ହଉ, ସାଇନ୍ସ ହଉ, ଯେତେ ବି ପ୍ରଶ୍ନ ଆସେ, ସେ ସେଇ ସମୟରେ ଘଟୁଥିବା, ଗୋଟିଏ ବର୍ଷ ଭିତରେ ଘଟୁଥିବା ଘଟଣାକୁ ନେଇକି ହିଁ ପ୍ରଶ୍ନ ଆସିବ, ତାକୁ ଛାଡ଼ିକି ନୁହଁ। ତେଣୁ ଗତ ବର୍ଷ ବାରମ୍ବାର ବିଭିନ୍ନ ପ୍ରକାର ବାତ୍ୟା ଆସିଛି, ତେଣୁ ତାକୁ ନେଇକି ସେ ସେଇ କଥା କହିଛି ଯେ କେମିତି ବାତ୍ୟା ଗୁଡ଼ିକ ଆସୁଛି। ତାପରେ ସେମିତି ମାଇଗ୍ରେଣ୍ଟ କଥା କହିଛି। Why do large cities tend to attract more migrant than smaller town? କାହିଁକିନା ବର୍ତ୍ତମାନ ଯେଉଁ ନଗରୀକରଣ ଚାଲିଛି, ଦେଖିବେ ବର୍ତ୍ତମାନ ଯେମିତି ଆମର ଆମେ ଜାଣୁଥିଲୁ ଟୋକିଓ ହଉ, ସେ ନ୍ୟୁୟର୍କ ହଉ ବା ଲଣ୍ଡନ ହଉ, ତ ଏଇଗୁଡ଼ିକ ଯେତେବେଳେ ଆମେ ଦେଖୁଛୁ ଯେ ବଡ଼ ବଡ଼ ସହରମାନଙ୍କରେ ହଠାତ୍ ଆମର ସିଙ୍ଗାପୁର ହଉ, ଜନସଂଖ୍ୟା ଅଧିକ, ସେ ସମୁଦାୟ ଲୋକ ସଂଖ୍ୟାର ଶତକଡ଼ା 50 ଭାଗ କେବଳ ବଡ଼ ବଡ଼ ସହରରେ ବାସ କରନ୍ତି। ଆଉ 50 ଭାଗ ସେ ଦେଶର ବିଭିନ୍ନ ଅଞ୍ଚଳରେ ବିଛେଇ ହେଇକି ବାସ କରନ୍ତି, ଛୋଟ ଛୋଟ ସହରଠୁ ଆରମ୍ଭ କରି ଗ୍ରାମାଞ୍ଚଳରେ। ଭାରତ ଅବସ୍ଥା ମଧ୍ୟ ସେ ହେଇଥିଲା। ଭାରତ ପ୍ରଥମେ ଗ୍ରାମ୍ୟ କେନ୍ଦ୍ରିକ ଦେଶ ଥିଲା। ବର୍ତ୍ତମାନ ଗ୍ରାମରୁ ପ୍ରଥମେ ଆସିଲା ଛୋଟ ସହର, ଆଉ ଛୋଟ ସହରକୁ ବର୍ତ୍ତମାନ ଆସୁଛନ୍ତି ବଡ଼ ସହରକୁ। ଯିଏ ତାର କାରଣଟା କ'ଣ ନା ବଡ଼ ସହରରେ ନିଯୁକ୍ତିର ସୁବିଧା ଅଛି, ମାନେ ନିଯୁକ୍ତିଟା ନିଶ୍ଚିତ ମିଳିବ, ଯେଉଁଟା ଛୋଟ ସହରରେ ନିଯୁକ୍ତି ମିଳିବା କଷ୍ଟକର। ତେଣୁ ଛୋଟ ସହର ଅପେକ୍ଷା କେମିତି ପଳାୟନ, ସେଗୁଡ଼ାକ ମଧ୍ୟ ଆମକୁ ଦେଖିବାକୁ ପଡ଼ିବ, ଯେଉଁଟା ବର୍ତ୍ତମାନ ଟ୍ରେଣ୍ଡ ଚାଲିଛି। ଆଉ phenomenon of cloud burst, ground water potential, the Gangetic Valley in serious decline. ଆମର ବର୍ତ୍ତମାନ ଏଇ ଯେଉଁ ଗଙ୍ଗା ନଦୀ ଅବବାହିକାର ଯେଉଁ ଆମେ ଦେଖୁ, ଗ୍ରାଉଣ୍ଡ ୱାଟରଟା ବର୍ତ୍ତମାନ କେମିତି ଇଏ ଯାଉଛି, କମି ଯାଉଛି, ହ୍ରାସ ପାଉଛି, ଯେଉଁଟାକି ଆମର ଫୁଡ ସିକ୍ୟୁରିଟିକୁ ପ୍ରଭାବିତ କରୁଛି ମଧ୍ୟ ପ୍ରଶ୍ନ ଆସିଲା। ତାପରେ ଏ ଅଷ୍ଟ୍ରେଲିଆ, ଏଇ ଯେଉଁ ବିଭିନ୍ନ ପ୍ରକାର ଯେଉଁ ଆସିଛି, ଯେଉଁ ପ୍ରଶ୍ନ ଗୁଡ଼ାକ ଆମେ ଦେଖୁଛୁ, ଏଗୁଡ଼ା ସବୁ ଗୁଡ଼ିକୁ ଆମେ ଦେଖୁଛୁ, ଏ ପ୍ରଶ୍ନ କେବଳ ଏଇ ପ୍ରାକୃତିକ ଏବଂ ଅର୍ଥନୈତିକ ଭୂଗୋଳକୁ ନେଇକି ଗତିଶୀଳ, ଯାହା ଗତ ବର୍ଷ ଆମେ ଦେଖୁଛୁ, ଆମର ଘଟଣା ଯାହା ଘଟୁଛି ସେଗୁଡ଼ାକୁ ଆମେ ଦେଖୁଛୁ। ତାପରେ ଆସୁଛି ସୋସାଇଟି। ସୋସାଇଟିରେ ମଧ୍ୟ ସେଇଭଳିଆ କଥା ଆସୁଛି। What is the concept of demography? ମୁଁ କହିଛି ଏଟା ସବୁ କନସେପ୍ଚୁଆଲ କ୍ୱେଶ୍ଚନ ଆସିବ। Concept demography winter, the world moving toward such a situation, elaborate. ତମେ ବ୍ୟାଖ୍ୟା କର। ଏ ବ୍ୟାଖ୍ୟା କର ଯେତେବେଳେ ପଳେଇ ଆସିଲା, ସେ ସବୁ ଯାକ ତମ ମନ ଭିତରେ ଯାହା ଜାଣିଥିବ ତାକୁ ତମେ ଆନାଲିସିସ୍ କରିବ। ତ ଆନାଲିସିସ୍ କଲା ମାତ୍ରେ କ'ଣ ହବ? ଇଏ ସବୁ ଯାକ ଯୋଉ ଆଠଟା କ୍ୱେଶ୍ଚନ ଆସିଛି, ସେ 6 6 12, ଇଏ 8 20ଟା କ୍ୱେଶ୍ଚନ ଆସିବ। ତେଣୁ ଇଏ ଯୋଉ ଆଠଟା କ୍ୱେଶ୍ଚନ ଆସିଛି, ଇଏ ସବୁ ଗୁଡ଼ାକ ହଉଛି କ'ଣ ନା ସେଥିରେ ଛଅଟି ହେଉଛି, ଏଥର ଏଇଟା ହେଉଛି 100 ମାର୍କ, 100 ମାର୍କ। ତେଣୁ 10 ମାର୍କ ଅଛନ୍ତି, 15 ମାର୍କ ବି ଅଛି। ଏଟା ଯୋଉ 10 ମାର୍କ କ୍ୱେଶ୍ଚନ ଗୁଡ଼ାକ ଆମେ ସାଧାରଣତଃ ଏଠି ଯିଏ ଖାତା ଦେଖୁଥିବ, ଯେତେ ଭଲ ଲେଖିଲେ ବି ସେ 10ରୁ ତମକୁ 5 ଦେବ ଏବଂ 15 ମାର୍କ ଯିଏ ସେ 8 ଦେବ। ତେଣୁ ସେଇ ହିସାବରେ ଆମେ ଦେଖିବା, 50% ଆମେ ଏଠି କାଲକୁଲେସନ କରିବା ଯେ 50ରୁ 60, ଆମେ ଯେତେ ଯାହା କଲେ ବି 60, ଆମେ ଅଧିକା ରଖିପାରିବା ନାହିଁ। ତେଣୁ ଏଇ କନସେପ୍ଚୁଆଲ କ୍ୱେଶ୍ଚନ ଗୁଡ଼ାକ ଆମକୁ ଡେଲି ନ୍ୟୁଜ୍ ପେପର ପଢ଼ିକି ଆମକୁ ତାର ଗୋଟେ ବାଟଟି ଆମକୁ ମିଳିବ ଏବଂ ସେଥିରେ ଯେ ଆମର ଯେତେବେଳେ ସବୁ ବିଷୟ ଗୁଡ଼ାକ ପଢ଼ିବା, ସେତେବେଳେ ଅଟୋମେଟିକାଲି ତା ବିଷୟରେ ଗୋଟେ ଆଇଡ଼ିଆ ଚାଲି ଆସିବ। ବର୍ତ୍ତମାନ ହେଉଛି ଯେ ଆମେ ଏଇ ଯେଉଁ ପ୍ରଥମ ପତ୍ର, ୟୁପିଏସ୍ସିର ଫାଷ୍ଟ ପେପର ବା ଓପିଏସ୍ସିର ଯେଉଁ ଫାଷ୍ଟ ପେପରଟାକୁ ଆମେ କେମିତି କଭର କରିବା? ଏଥିରେ ଗୋଟିଏ କଥା ହେଉଛି କ'ଣ ନା ବିଷୟ ଜ୍ଞାନକୁ ବିସ୍ତାରିତ ଭାବରେ ଆମେ ଅଧ୍ୟୟନ କରିବା। ବିଷୟ ଜ୍ଞାନକୁ ମାନେ ମୂଳ ଧାରଣା, ସମସାମୟିକ ପ୍ରସଙ୍ଗକୁ ଗୋଟେ ଗୁରୁତ୍ୱ ଦେବା, ମାନେ ଇତିହାସ ମୂଳ ତତ୍ତ୍ୱ ଜାଣିଥିବା ଏବଂ ଏଇ ବର୍ଷକ ଭିତରେ ସେଇ ରିଲେଟେଡ୍ କ'ଣ ଘଟଣା ଘଟୁଛି, କୋଉଠି ନୂଆ ଆବିଷ୍କାର ହେଲା ବା କି ମନେ କରନ୍ତୁ ଗୋଟେ ସ୍ମାର୍ଟ ସିଟି ସରକାର ଘୋଷଣା କଲେ। ଯେଉଁ ବର୍ଷ ସ୍ମାର୍ଟ ସିଟି ଘୋଷଣା କଲେ, ସେଇଥରକ ପ୍ରଶ୍ନ ଆସିଥିଲା କୋଉଠୁ ନା ସିନ୍ଧୁ ସଭ୍ୟତାରୁ ନଗର ଯୋଜନା ପରିକଳ୍ପନା କଥା ଆସିଥିଲା। ତାମାନେ ସ୍ମାର୍ଟ ସିଟି ବର୍ତ୍ତମାନ ଘୋଷଣା ହେଉଛି, କିନ୍ତୁ ପ୍ରଶ୍ନ ଆସୁଛି ସିନ୍ଧୁ ସଭ୍ୟତା। ତା କାରଣଟା କ'ଣ? ସ୍ମାର୍ଟ ସିଟିର ଅବିକଳ ନକଲଟା ଆମେ 3000 ବର୍ଷ ତଳେ ଦେଖିଥିଲେ। ତେଣୁ ଏ ରିଲେଟେଡ୍ କ୍ୱେଶ୍ଚନ ଆମକୁ ଆସିବ। ତେଣୁ ମୂଳ ଧାରଣା ରହିବ ଆଉ ସମସାମୟିକ ପ୍ରସଙ୍ଗ ମଧ୍ୟ ରହିବ। ଦେଲେ ଆମେ ଇତିହାସ, ଭୂଗୋଳ ଏବଂ ସମାଜ ବିଷୟ ଆମେ ପ୍ରସ୍ତୁତ ଠିକ ଭାବରେ ହେଇପାରିବ। ତାପରେ ଆସିଲା ଧାରଣାଗତ ବୁଝାମଣା ଉପରେ ଧ୍ୟାନ। ଧାରଣାଗତ କ'ଣ ନା ଖାଲି ଯଦି ଆମେ କହିବା ତଥ୍ୟ ଗୁଡ଼ା ମୁଖସ୍ଥ କରିଦେବା, ଫ୍ୟାକ୍ଟ ଗୁଡ଼ାକ ଅଛି, ଖାଲି ମୁଖସ୍ଥ କରିଦେଲେ ନାଇଁ, ଏଠି ମୁଖସ୍ଥ ସମ୍ପୂର୍ଣ୍ଣ ଭାବରେ ବର୍ଜନୀୟ। ଆମେ କିଛି ମୁଖସ୍ଥ କରିବାନି, କେବଳ ଡାଇଗ୍ରାମ କରିବା। ଡାଇଗ୍ରାମ କଲେ, ଡାଇଗ୍ରାମର ଅର୍ଥ କ'ଣ ନା ଆମେ ଥାକ ଥାକ କଲେ ସଜାଡ଼ି କେବଳ ଆଉ ଅଧିକା କେବଳ ସେ ଶବ୍ଦ ଗୁଡ଼ିକ ଆମେ ମନେ ରଖିବା, ଆପେ ଆପେ ମନେ ରହିଯିବ। ଯେତେବେଳେ ଡାଇଗ୍ରାମଟା କରିଦେବା, ଆପେ ଆପେ ମନେ ରହିଯିବ। ତେଣୁ ତଥ୍ୟ ଗୁଡ଼ିକ ମନେ ରଖିବା ପରିବର୍ତ୍ତେ ଜଟିଳ ପ୍ରଶ୍ନ ଗୁଡ଼ିକୁ ଆମେ ବିଶ୍ଳେଷଣ କରିବା। ଏଇ ଘଟଣା କାହିଁକି ଘଟିଲା, ଯେତେବେଳେ ବିଶ୍ଳେଷଣ କରିବା ତ ଆପେ ଆପେ ମନ ଭିତରେ ରହିଗଲା, କାରଣ ବାରମ୍ବାର ରିପିଟ୍ ହେବ, ମସ୍ତିଷ୍କ ସେ ଶବ୍ଦ ଗୁଡ଼ିକୁ ବାରମ୍ବାର ଧରିବ। ତେଣୁ ଆମେ କ'ଣ କଲେ ନା ତାକୁ ଆଲୋଚନା କରିବା, ଏଇଗୁଡ଼ାକ ମୁଖସ୍ଥ ନ କରି ତାକୁ ଆଲୋଚନା କରିବା ଏବଂ ତାହାକୁ ସମାଲୋଚନାମୂଳକ ଦୃଷ୍ଟିକୋଣ ତା ବିଚାର କରିବା। ଖାଲି ଆଲୋଚନା କରିବାନି, ତାର ପୂର୍ବାପର ପ୍ରସଙ୍ଗକୁ ଦେଖିବା ଏବଂ ତାର ନେଗେଟିଭ ପଜିଟିଭ, ତାର ପ୍ରତିକୂଳ ଏବଂ ଅନୁକୂଳ ବା ତାର ବ୍ୟବହାରିକ, ଏସବୁ ଦିଗ ଗୁଡ଼ିକୁ ମଧ୍ୟ ଆମେ ଦେଖିବା। ତାପରେ ଆସିଲା ବିଶ୍ଳେଷଣାତ୍ମକ ଦକ୍ଷତାର ବିକାଶ।
ଏ ବିଶ୍ଳେଷଣାତ୍ମକ ଦକ୍ଷତାର ବିକାଶ କଥା ଯେତେବେଳେ ଆସିଛି, ଆମେ ଯେଉଁ ଘଟଣାଟିକୁ ଜାଣିଲେ, ବର୍ତ୍ତମାନ କ'ଣ ହେଲା ନା ସେଇ ଘଟଣାଟିକୁ ଆମେ କିଭଳି ଭାବରେ ତାର ପ୍ରଭାବଟା ସମାଜ ଉପରେ ପଡ଼ୁଛି, ଇତିହାସ ହଉ, ଭୂଗୋଳ ହଉ, ସମାଜ ହଉ, ଯେଉଁ ଘଟଣାଟି ବର୍ଷ ଭିତରେ ଘଟିଛି ତାହା କେମିତି ଆମ ସମାଜକୁ, ଏଠି ମଣିଷ ସମାଜ କଥା, ଏଠି ଭାରତୀୟ ସମାଜ କଥା କହୁଛି, କେମିତି ପ୍ରଭାବିତ କରୁଛି, ସେଗୁଡ଼ିକୁ ଆମେ ମଧ୍ୟ ତାକୁ ଅନୁଶୀଳନ କରିବା, ଅନୁଧ୍ୟାନ କରିବା, ବିଶ୍ଳେଷଣ କରିବା। ତେବେ ଯାଇକି ଆମେ ତାର ଗୋଟେ ମୌଳିକ ନିର୍ଯାସ ଉପରେ ଆମର ଗୋଟେ ଧାରଣା ସୃଷ୍ଟି ହେବ, ଯାହାକୁ ଆମେ ପରୀକ୍ଷା ଖାତାରେ ଲେଖିବା। ସେଇଟା ତ ଆମର ପିକୁଲିଆରିଟି, ସେଇଟା ତ ହେଉଛି ଆମ ନଲେଜ ଏବଂ ଯେଉଁ ନଲେଜକୁ ୟୁପିଏସସି ବା ଓପିଏସସି ପରୀକ୍ଷା ମାଧ୍ୟମରେ ବିଶ୍ଳେଷଣ ବା ଚିହ୍ନଟ କରୁଛି। ତାହେଲେ ତ ଲକ୍ଷ ଲକ୍ଷ ପିଲା ପରୀକ୍ଷା ଦେଉଛନ୍ତି, ସେଥିରୁ ସେ ହଜାର ପିଲା ବାଛିବା ବହୁତ କଷ୍ଟ। ତେଣୁ ଏଇ ବିଶ୍ଳେଷଣ ପଦ୍ଧତି ଦକ୍ଷତା ଯାହାର ଥିବ, ସେମାନେ ୟୁପିଏସସିକୁ ଆସିବେ। ଆଉ ଗୋଟେ ହେଉଛି କ'ଣ ନା ସାମ୍ପ୍ରତିକ ଘଟଣା ମଧ୍ୟ ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ। ଏ ଯେଉଁ ସାମ୍ପ୍ରତିକ ଘଟଣା ରହୁଛି କ'ଣ ନା ଯାହା ଘଟି ଯାଉଛି, ଯେଉଁ ଘଟଣା ଗୁଡ଼ିକ ଘଟି ଯାଉଛି, ସେଗୁଡ଼ିକୁ ମଧ୍ୟ ଆମେ ସେ କୋରିଲେଟ୍ କରିବା, କରିକି ତାକୁ ବିଶ୍ଳେଷଣ କରିବା। ତାପରେ ଲେଖା ଅଭ୍ୟାସ। ଆମେ ଯେତେ ଯାହା ପଢ଼ିଲେ ବି, ଯେଉଁ କଥା କହିଲି ଡାଇଗ୍ରାମଟା ବାରମ୍ବାର ଯେତେ କରୁଥିବା, ଆମ ଲେଖା ଅଭ୍ୟାସଟା ସେତେ ପଡ଼ୁଥିବ। ଆଗରୁ ଯେଉଁ 600 ଶବ୍ଦ ଥିଲା, ବହୁତ ଲେଖିବାକୁ ପଡ଼ୁଥିଲା, ବିଭିନ୍ନ ବାକ୍ୟ ବିନ୍ୟାସ ଦରକାର ପଡ଼ିଲା। ଏବେ ବାକ୍ୟ ବିନ୍ୟାସର ଆବଶ୍ୟକତା ନାହିଁ, ଓନ୍ଲି ଫ୍ୟାକ୍ଟ ପଏଣ୍ଟ ଦେଇକି ଫ୍ୟାକ୍ଟ ଲେଖିବା କଥା। ସେଇଟା ସବୁ ବତେଇ ପରବର୍ତ୍ତୀ କ୍ଲାସ୍ରେ ଯେତେବେଳେ ପ୍ରଶ୍ନୋତ୍ତର ବା ଜିଏସ୍ କରେଣ୍ଟ ଆଫେୟାର୍ସ ଯେତେବେଳେ ମୁଁ ଆଲୋଚନା କରିବି, ସେତେବେଳେ ଏ ବିଷୟରେ ମୁଁ ଦର୍ଶାଇବି ଯେ କେମିତି ଆମେ ଆନ୍ସରଟା ଲେଖିବା, ପଏଣ୍ଟ ଗୁଡ଼ା କେମିତି ଦେବା, ସେଗୁଡ଼ା ସେତେବେଳେ ମୁଁ ଜଣାଇବି। ତେବେ ଯାହା ବି ହଉ, ଲେଖା ଅଭ୍ୟାସଟା ହେଉଛି ଆମର ଗୋଟେ ମୌଳିକ ଦିଗ ଏ ସିଭିଲ୍ ସର୍ଭିସ୍ ପାଇଁ ପ୍ରିପାରେସନରେ। ତାପରେ ଆଉ ଶେଷରେ ହେଉଛି କ'ଣ ନା ପୂର୍ବ ବର୍ଷ ପ୍ରଶ୍ନ ଗୁଡ଼ିକ ସମୀକ୍ଷା କରିବା। ଆମେ ଯାହା ଅଧ୍ୟୟନ କଲେ, ଆମେ ତାର ଗୋଟେ ନିର୍ଯାସ କୋଉଠି ପାଇବା ନା ଯେତେବେଳେ ପୂର୍ବ ବର୍ଷ କ୍ୱେଶ୍ଚନ ଗୁଡ଼ା ଦେଖିବା, ତାର ଗୋଟେ ଆନ୍ସର ଆମେ ଲେଖିବାକୁ ପଡ଼ିବ। ଆମେ ଜାଣିଛନ୍ତି ଯେ ପୂର୍ବ ବର୍ଷ ଯେଉଁ କ୍ୱେଶ୍ଚନରେ ଆସୁଛି, ତାହା ଏ ବର୍ଷ ପାଇଁ ପ୍ରାସଙ୍ଗିକ ନୁହଁ, କିନ୍ତୁ ପୂର୍ବ ବର୍ଷ କ୍ୱେଶ୍ଚନ ଆମକୁ ଗୋଟେ ରୋଡ ମ୍ୟାପ୍ଟି ତିଆରି କରିବାରେ ସାହାଯ୍ୟ କରିବ। ଯେଉଁ ପଥଟି ଆମେ ତିଆରି କରିବା, ସଫଳତାର ଯେଉଁ ପାହାଚଟି ଆମେ ତିଆରି କରିବା, ସେ ପାହାଚର ଶେଷ ବିନ୍ଦୁ ହେଉଛି ପୂର୍ବ ବର୍ଷର ପ୍ରଶ୍ନୋତ୍ତରକୁ ପ୍ରାକ୍ଟିସ୍ କରିବା। ଏତିକି କାମ ସରିଲା ପରେ ତାପରେ ଆରମ୍ଭ ହେଇଯିବ ଆନ୍ସର ରାଇଟିଂ ପ୍ରାକ୍ଟିସ୍। ଏତିକି ସମୟ, ଏତିକି ଶବ୍ଦ ମୋତେ ସାରିବାକୁ ପଡ଼ିବ। ଯେଉଁ କଥା କହିଥିଲି, 4000 ଶବ୍ଦ ଅଛି, 4000 ଶବ୍ଦକୁ ଆମେ 3 ଘଣ୍ଟା ଭିତରେ ସାରିବାକୁ ପଡ଼ିବ। ପ୍ରତି ମିନିଟରେ 25ଟି ଶବ୍ଦ। ତେଣୁ ପ୍ରତି ମିନିଟରେ 25 ଶବ୍ଦ ହେଲେ ମୁଁ 150 ଶବ୍ଦ ଏବଂ 250 ଶବ୍ଦ ଯେଉଁ ପ୍ରଶ୍ନ ଗୁଡ଼ିକ ଅଛି, ତାକୁ କେତେ କେତେ ସମୟ ଭିତରେ ସାରିବି। ଏବଂ ପ୍ରଶ୍ନ ଉତ୍ତର ଲେଖିଲା ବେଳେ ବିଷୟବସ୍ତୁ ପ୍ରତି ଧ୍ୟାନ ଥିବ, ଅକ୍ଷର ପ୍ରତି ମଧ୍ୟ ଧ୍ୟାନ ଥିବ। ଏ ସବୁ ଗୁଡ଼ିକ ଚାରିଟି କଥା ରହିବ। ପ୍ରଥମେ ହେଲା ବିଷୟ, ଅକ୍ଷର, ତାପରେ ତଥ୍ୟ, ଆଉ ଗୋଟେ ହେଲା ବିଶ୍ଳେଷଣ, ତାପରେ ଆସିଲେ ସମୟ। ଏଇ ପାଞ୍ଚଟି ଜିନିଷକୁ ନେଇକି ଆମର ଉତ୍ତର ଲେଖା ବ୍ୟବସ୍ଥା ହବ। ଇଏ ଗଲା ହେଉଛି କ'ଣ ନା ଆମେ ମୁଖ୍ୟ ପରୀକ୍ଷାର କଥା ଆମେ କହିଲେ। ତାପରେ ଆସୁଛି କ'ଣ ନା ତାପରେ ଆମେ ଦେଖିଲେ ଏଇ ପ୍ରଶ୍ନ ଗୁଡ଼ିକ ପ୍ରିଲିମିନାରୀ କେମିତି ଆସୁଛି। ଯେଉଁ ପ୍ରଥମ ଆମେ ବର୍ତ୍ତମାନ ମେନ୍ସ ପାଇଁ ପଢୁଛନ୍ତି, ମେନ୍ସ ପାଇଁ ତମେ କହୁଛ ଯେ ଆମେ ତ ପ୍ରିଲିମଟା ଆଗେ, ପ୍ରିଲିମ ପାଇଲେ ସିନା ମେନ୍କୁ ଯିବୁ। ଏଇଟା ଭୁଲ ଧାରଣା, କାହିଁକିନା ପ୍ରିଲିମ ପରେ ମେନ୍ସ ପରୀକ୍ଷା ପାଇଁ ସମୟ ଏତେ କମ୍ ଥାଏ, ମେନ୍ସକୁ କଭର କରିବା କଷ୍ଟକର ହେଇଯିବ। ତେଣୁ ଯେଉଁମାନେ ପ୍ରିପାରେସନ୍ କରନ୍ତି, ସେମାନେ ପ୍ରଥମେ ମେନ୍ସକୁ ପ୍ରିପାରେସନ୍ କରନ୍ତି, ମୁଖ୍ୟ ପରୀକ୍ଷା ପାଇଁ ପ୍ରସ୍ତୁତି କରନ୍ତି। କାରଣ ମୁଖ୍ୟ ପରୀକ୍ଷାଟା କ'ଣ ନା ଆମକୁ ଏଲାବୋରେଟ୍ କରିକି ପଢ଼ିବାକୁ ପଡ଼ିବ ଏବଂ ଲେଖା ଅଭ୍ୟାସ କରିବ। ପ୍ରିଲିମରେ କ'ଣ ନା ମଲ୍ଟିପୁଲ୍ ଚଏସ୍, ଆମେ କେବଳ କୋଉଠି ମାନେ କଳାକାଲି ବୁଲେଇବା କଥା, ମୁଣ୍ଡୁଆ ବୁଲେଇବା କଥା। ତେଣୁ ଫ୍ୟାକ୍ଟଟା ଜାଣିବା କୋଉଠି? ମେନ୍ସ ପଢ଼ିଲେ ହିଁ ଫ୍ୟାକ୍ଟଟା ଆମ ପାଖରେ ଆସିଲା ଏବଂ ସେଇ ଫ୍ୟାକ୍ଟ ନେଇକି ଏଠି କ୍ୱେଶ୍ଚନ୍ ଆସିବ। ଏବଂ ଏଠି କ୍ୱେଶ୍ଚନ୍ କ'ଣ? କ୍ୱେଶ୍ଚନ୍ ମୁଁ ବାରମ୍ବାର କହିଛି, ଦୁଇ ପ୍ରକାର। ଫ୍ୟାକ୍ଚୁଆଲ ଖୁବ୍ କମ୍ ଆସେ, କିନ୍ତୁ କନସେପଚୁଆଲଟା ବେଶୀ। ଫ୍ୟାକ୍ଟ ନ ଜାଣିଥିଲେ, କନସେପ୍ଟ କ୍ଲିୟର ନଥିଲେ କନସେପଚୁଆଲ କ୍ୱେଶ୍ଚନ୍ ଆନ୍ସର ଦେଇପାରିବ ନାହିଁ। ତେଣୁ ଏଠି ଆମେ ଦେଖିବା ଯେ ଗତ ଏଇ ଯେଉଁ 2025 ମସିହାରେ ଯେଉଁ ପ୍ରିଲିମିନାରୀ, 25 ମଇ 2025ରେ ଯେଉଁ ପ୍ରିଲିମିନାରୀ ପରୀକ୍ଷା ଆମର ୟୁପିଏସସି ପରୀକ୍ଷା ହେଇଥିଲା, ସେଇଥିରେ ଆମେ ଦେଖିବା ଯେ ହିଷ୍ଟ୍ରି, ଜୋଗ୍ରାଫି ଏବଂ ସୋସାଇଟି ଉପରେ କିଏ କିଏ କେତେ ପ୍ରଶ୍ନ ଆସିଛି। ଏ ଯେଉଁ ଆନସିଏଣ୍ଟ ହିଷ୍ଟ୍ରି କଥା ମୁଁ କହୁଛି, ଆନସିଏଣ୍ଟ ହିଷ୍ଟ୍ରି ସବଜେକ୍ଟ, ଏଥିରୁ ଆସିଛି ଛଅଟା କ୍ୱେଶ୍ଚନ୍। ଆର୍ଟ ଆଣ୍ଡ କଲଚର ଆସିଛି ଗୋଟିଏ କ୍ୱେଶ୍ଚନ୍, ଆଉ ଜୋଗ୍ରାଫି ଆସିଛି 13ଟା କ୍ୱେଶ୍ଚନ୍, ଏନଭାୟରମେଣ୍ଟ ଆଣ୍ଡ ଇକୋଲୋଜି ଆସିଛି 13ଟା କ୍ୱେଶ୍ଚନ୍, ତାପରେ ମିଡ଼ିଆଭାଲ ହିଷ୍ଟ୍ରି ଆସିଛି ଗୋଟିଏ କ୍ୱେଶ୍ଚନ୍, ମଡର୍ଣ୍ଣ ହିଷ୍ଟ୍ରି ଆସିଛି 8ଟା କ୍ୱେଶ୍ଚନ୍, ଆଉ କରେଣ୍ଟ ଆଫେୟାର୍ସରେ ମଧ୍ୟ, କରେଣ୍ଟ ଆଫେୟାର୍ସରେ ମଧ୍ୟ ହିଷ୍ଟ୍ରି, ଜୋଗ୍ରାଫି ଏବଂ ସୋସାଇଟି ପ୍ରଶ୍ନ ଆସିଛି। ସେଥିରେ ମଧ୍ୟ ଆମେ ଦେଖିବା ଯେ 6ଟି କ୍ୱେଶ୍ଚନ୍, ଯେଉଁ 22ଟି କ୍ୱେଶ୍ଚନ୍ ଆସିଛି କରେଣ୍ଟ ଆଫେୟାର୍ସ, ସେଥିରେ 6ଟି କ୍ୱେଶ୍ଚନ୍ ଆମ ଆସିଛି ଏ ଯେଉଁ ହିଷ୍ଟ୍ରି, ଆର୍ଟ ଆଣ୍ଡ କଲଚର ଆଉ ଏନଭାୟରମେଣ୍ଟ ଆଣ୍ଡ ଇକୋଲୋଜି, ଜୋଗ୍ରାଫି। ଏଇ ଯେଉଁ ଚାରିଟି ଯେଉଁଟା ଆମର ପେପର ୱାନ୍ ମେନ୍ସ ଆମେ ପ୍ରିପାରେସନ୍ କରୁଛନ୍ତି, ସେଥିରୁ ଆମେ ସମୁଦାୟ ପ୍ରିଲିମିନାରୀ ଆମେ କେତେଟା କ୍ୱେଶ୍ଚନ୍ ପାଉଛନ୍ତି? 6 1 7, 13 13 26, 26 6 32, 1 33, 34, 34 8 42, 42 6, 42 6 48। ତ 48ଟି କ୍ୱେଶ୍ଚନ୍ କେତୋଟି ନା 100ରୁ। ପେପର ୱାନ୍ର ଯେଉଁ ଜେନେରାଲ ଷ୍ଟଡିଜ୍ ଅଛି, ପେପର ୱାନ୍ ଯେଉଁଟା ତୁମକୁ ସିଲେକ୍ସନ୍ ଦେବ, କାହିଁକିନା ପେପର ଟୁଟା ଯେଉଁ ସିସିଆରଟା ଆସୁଛି, ସିଭିଲ ସର୍ଭିସ ଆପ୍ଟିଚ୍ୟୁଡ୍ ଟେଷ୍ଟ ଯେଉଁ ଆସୁଛି, ସେଥିରେ କ'ଣ 33% ରଖିଲେ ତୁମେ ପାସ୍ କରିବ। ପାସ୍ କଲା ପରେ, କ୍ୱାଲିଫାଏ ହେଲା ପରେ, ତାପରେ ତୁମର ଫାଷ୍ଟ ଜିଏସ୍ ପେପର ୱାନ୍ଟା ଦେଖାହେବ ପ୍ରିଲିମିନାରୀ। ଏବଂ ଜିଏସ୍ ପେପର ୱାନ୍ରେ ଯିଏ ସେଇଠି ଆସିଲା, ତୁମର କଟ୍ ଅଫ୍ ଆସିଯିବ। ଯିଏ ଅଧିକା ମାର୍କ ରଖିବ, ସେଇମାନେ କେବଳ କ୍ୱାଲିଫାଏ ହେବେ। ଏବଂ ଜିଏସ୍ ପେପର ୱାନ୍ରେ 98% ପିଲା ମାର୍କ ରଖୁଛନ୍ତି, ଅର୍ଥାତ୍ 100ରୁ 98ଟି ପିଲା ଠିକ୍ କରୁଛନ୍ତି। କେମିତି ଠିକ୍ କରୁଛନ୍ତି ନା, ପ୍ରଥମେ ଏଇ ଯେଉଁ ଫାଷ୍ଟ ପେପର ଯେଉଁ ପ୍ରିପାରେସନ୍ କଲେ ମେନ୍ସରେ, ସେଥିରେ ଯେଉଁ ତାଙ୍କ ଫ୍ୟାକ୍ଟ ଗୁଡ଼ାକ ସେମାନେ ପାଇଗଲେ, ସେ ଫ୍ୟାକ୍ଟ ନେଇକି ଏମାନେ କ'ଣ କଲେ ନା, ଦେଖ, ଆମେ କେବଳ ହିଷ୍ଟ୍ରି ପାଇଗଲେ 48ଟି ପ୍ରଶ୍ନ, ଅର୍ଥାତ୍ ଅଧା ପ୍ରଶ୍ନ କେବଳ ପେପର ୱାନ୍ରୁ ଆସୁଛି। ଜେନେରାଲ ଷ୍ଟଡିଜ୍ର ହିଷ୍ଟ୍ରି, ଜିଓଗ୍ରାଫି ଏବଂ ସୋସାଇଟି, ଏଇ ଯେଉଁ ତିନିଟା ବିଷୟ ରହିଛି, ତିନିଟା ବିଷୟରୁ ପ୍ରିଲିମିନାରୀରୁ କେବଳ ଆସୁଛି 48ଟା ପ୍ରଶ୍ନ। ଯଦି ଆମେ ଫାଷ୍ଟ ପେପରଟାକୁ ଭଲ ରକମ ପ୍ରିପେୟାର କରିବା, ତାହେଲେ ସେଠି ତ ଆମେ ରିଟର୍ଣ୍ଣରେ ଆମେ ଭଲ ମାର୍କ ଉଠେଇଲେ କେତେ? 150ରୁ 170। ଏବଂ ଏଠି ମଧ୍ୟ 48ରୁ 45ଟା ହଉ, 45ଟା ହେଲେ ଯଥେଷ୍ଟ। ତଥାପି ଯଥେଷ୍ଟ ନୁହଁ, କାହିଁକିନା ଯଦି 98ଟା ହେଉଛି, ତିନିଟା ଆମେ ଏଇଠି ଗ୍ୟାପ୍ କରିଦେଲେ, ବାକି ଗୁଡ଼ାକ ଆହୁରି ଅଛି, ଆହୁରି 52ଟାରୁ ଆମେ କେତେଟା ଭୁଲ ହେବ ଆମେ ଜାଣିନାହାନ୍ତି। ତେଣୁ ଏ 48କୁ 48 ଆମକୁ ଠିକ୍ କରିବାକୁ ପଡ଼ିବ। ତେଣୁ ଏ ଠିକ୍ କରିବାକୁ ପଡ଼ିଗଲେ ଆମକୁ ସେଥିପାଇଁ ଗୋଟେ ଷ୍ଟ୍ରାଟେଜି ତିଆରି କରିବାକୁ ପଡ଼ିବ, କେମିତି ପଢ଼ିବା। ପଢ଼ିବା ପଦ୍ଧତି ମୁଁ ଆଗରୁ କହିଛି, ସେଇଭଳି ସମାନ ଭାବରେ ପଢ଼ିବା। କିନ୍ତୁ ଯେତେବେଳେ ଆମର ହିଷ୍ଟ୍ରି, ଜିଓଗ୍ରାଫି ଏବଂ ସୋସାଇଟି ଉପରେ ସ୍ୱତନ୍ତ୍ର କ୍ଲାସ୍ ହେବ ଜେନେରାଲ ଷ୍ଟଡିଜ୍ ପାଇଁ, ସେତେବେଳେ ସେ ବିଷୟରେ ବିସ୍ତୃତ ସୂଚନା ଦିଆଯିବ ଏବଂ ସେ ବିଷୟରେ ମଧ୍ୟ ଯେଉଁଭଳି ଜ୍ଞାନ ଦିଆଯିବ, ଯେଉଁ ତଥ୍ୟ ଦିଆଯିବ, ତାହା ତମମାନଙ୍କର ଶିକ୍ଷା, ବ୍ୟବହାରିକ ଜ୍ଞାନ ଏବଂ ତମର ଆଇକ୍ୟୁ, ଯେ ପ୍ରତିନିମତିତା ଯେଉଁ କଥା କୁହାଯାଉଛି, ବୁଦ୍ଧିମତ୍ତା କଥା କୁହାଯାଉଛି, ତାହାକୁ ନିଶ୍ଚିତ ଭାବରେ ବିକଶିତ କରିବ। ଏଥିରେ ତିଳେ ହେଲେ ସନ୍ଦେହ କରନ୍ତୁ ନାହିଁ। ଏହା ଓଡ଼ିଆ ଅଧ୍ୟୟନ ଗବେଷଣା ସଂସ୍ଥାର ଯେଉଁ ଯୋଡ଼ି ହେଇଥିବା ପ୍ରମୁଖ ବିଶିଷ୍ଟ ଶିକ୍ଷାବିତମାନଙ୍କର ନିରନ୍ତର ପ୍ରୟାସ। ଆପଣମାନେ ଯୋଗ ଦିଅନ୍ତୁ, ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ କୁହନ୍ତୁ, ଯେଉଁମାନେ ଇଂଲିଶରେ ଦୁର୍ବଳ ଅଛନ୍ତି, ଯେଉଁମାନେ ଭାବୁଛନ୍ତି ଯେ ମୁଁ ଅଲ୍ ଇଣ୍ଡିଆ ବିଭିନ୍ନ ବା ଭଲ ଭଲ ପିଲାମାନଙ୍କ ସହିତ ଇଂଲିଶରେ କମ୍ପିଟେଟ୍ କରିପାରିବି ନାହିଁ, ତ ସେମାନେ ଓଡ଼ିଆ ମାଧ୍ୟମରେ ଆଇଏଏସ୍ ଏବଂ ଓଏଏସ୍ ପରୀକ୍ଷା ଦିଅନ୍ତୁ। ନିଶ୍ଚିତ ଭାବରେ ଗୋଟିଏ ବର୍ଷ ଭିତରେ ପ୍ରଶାସନିକ ଅଧିକାରୀଟିଏ ହୁଅନ୍ତୁ। ଧନ୍ୟବାଦ। ଆଜି କ୍ଲାସ୍ ସରିଯାଇଛି। ଆସନ୍ତା କାଲି ଏବଂ ପହରଦିନ 2 ଦିନ ମୁଁ ବାହାରକୁ ଯାଉଛି, ଗୋଟେ ଝାରସୁଗୁଡ଼ା ଯାଉଛି, ଗୋଟେ ବଡ଼ ମିଟିଂରେ ଅଛି ଅତିଥି ଭାବରେ। ତେଣୁ ଏଇ 2 ଦିନ ଆମର କ୍ଲାସ୍ ବନ୍ଦ ରହିବ। ତେଣୁ ଏଇ 2 ଦିନ ଆମେ ତାପରେ ପୁଣି 7 ତାରିଖଠୁ କ୍ଲାସ୍ ଆରମ୍ଭ କରିବା। ଧନ୍ୟବାଦ।